ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ମୋକ୍ ଟେଷ୍ଟ ନମ୍ବର 7। ଅଲରେଡି ମୁଁ ଛଅଟା ମୋକ୍ ଟେଷ୍ଟ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଯିବେ, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ସବୁତକ ମୋକ୍ ଟେଷ୍ଟକୁ ଆପଣ ଦେଖିପାରିବେ, ଯେଉଁଟାକି ଟାର୍ଗେଟ ଚାଲିଛି OSSSର CGL exam ପାଇଁ। ମନେ ରଖିବେ, 7 ନମ୍ବର ମୋକ୍ ଟେଷ୍ଟ ଛଅଟା ସରିଛି ପୁରା କମ୍ପ୍ଲିଟ୍, ଦେଖିପାରିବେ। ଓକେ, ଆମେ ଷ୍ଟାର୍ଟ କରିବା କମ୍ପ୍ୟୁଟରକୁ, ତାପରେ ଆପଣ ଯିବା କରେଣ୍ଟ ଆଫେୟାର, ତାପରେ ଆପଣଙ୍କର DI ସେକ୍ସନକୁ ଯିବା। ଓକେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଆପଣ ସାମ୍ନାରେ କମ୍ପ୍ୟୁଟର 1 ନମ୍ବର କ୍ୱେଶ୍ଚନ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଆବ୍ରିଭିଏସନର କ୍ୱେଶ୍ଚନ୍ସ ବନଛି। I think ସମସ୍ତେ ଆନ୍ସର ଦେଇଦେଲେ। ଏବେ ମୁଁ କ୍ୱେଶ୍ଚନ୍ସକୁ ପଢୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି ଫ୍ଲପ୍ସ, ଓକେ, FLOPS, okay. ଫ୍ଲପ୍ସର ଆପଣଙ୍କୁ ଫୁଲ୍ ଫର୍ମ କହିବାର ଅଛି। ମନେ ରଖିବେ, floating point, okay, floating point operation per ଆପଣଙ୍କର ସେକେଣ୍ଡ ହୁଏ। କ'ଣ କହିଲି? ଫ୍ଲୋଟିଂ ଆପଣଙ୍କର ପଏଣ୍ଟ ଅପରେସନ ପର ସେକେଣ୍ଡ ହୁଏ, ଯୋଉଟାକି ଅପସନ୍ ଏ ରେ ଅଛି। ଫାଇଲ୍ କିଛି ହୁଏନି, ଫ୍ଲୋଟିଂ ପ୍ରୋସେସିଂ ହୁଏନି, ଫ୍ଲୋଟିଂ ପଏଣ୍ଟ ହୁଏ। କିଛି ପିଲା ପ୍ରୋସେସିଂ ମାରିଥିବେ, ପ୍ରୋସେସିଂ ହବନି। ଓକେ, ଫାଇଲ୍ ବି ଜମା ହୁଏନି, ଆକୁ ଆମେ କାଟିଦେବା। ବୁଝିଗଲେ ୟାର? 1 ନମ୍ବର ଅପସନ୍ ଗୋଟେ ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ନାହିଁ, ସେ 2 ନମ୍ବର ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି, the user generally applies dash to access mainframe or super computer. ଆପଣ ଜାଣିଛନ୍ତି ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟର କ'ଣ ବଡ଼ ବଡ଼, ଗୋଟେ ଗୋଟେ ପୁରା ରୁମ୍ ନିଏ, କଭର କରିନିଏ, କାରଣ ଏଇଭଳିଆ କନେକ୍ସନ ପାଇଁ ସେଠି। ଓକେ, ତ ସେ କହୁଛି ଆମେ ଯେଉଁ କନେକ୍ସନ କରିବା, ତା ଦେହରେ ୱେୟାର ଗୁଡ଼ାକ କେମିତି ଆପଣ କରିପାରିବେ? ମନେ ରଖିବେ, ନୋଡ୍ ମାଧ୍ୟମରେ ନୁହଁ, ତାକୁ ଟର୍ମିନାଲ କୁହାଯାଏ। କ'ଣ କହିଲି? The user generally apply, user କ'ଣ ୟୁଜ୍ କରନ୍ତି? ଟର୍ମିନାଲ ବହୁତ ଗୁଡ଼େ ଆପ୍ଲାଏ କରନ୍ତି। କେତେବେଳେ ଆପଣ କ'ଣ ଆକ୍ସେସ୍ କରିବା ପାଇଁ? ମେନ୍ ଫ୍ରେମ୍ କମ୍ପ୍ୟୁଟର ନହେଲେ ଆପଣ ସୁପର କମ୍ପ୍ୟୁଟର, because ଦୁଇଟାକ ବହୁତ ବଲ୍କି ଜିନିଷ, ସେଥିପାଇଁ ଆପଣଙ୍କ କନେକ୍ସନ ଦରକାର ହେବ। ସେଥିପାଇଁ ଆମେ କ'ଣ ୟୁଜ୍ କରିବା? ଟର୍ମିନାଲ ଆମେ ୟୁଜ୍ କରିବା। ଓକେ, 2 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the communication line between CPU memory, ମାନେ CPU ମାନେ control, CPU memory and peripheral device, ମାନେ ସେ କହୁଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଆପଣ ରହିଲା, ତା ସହିତ ଯାହା ବି ଆପଣଙ୍କ ପେରିଫେରାଲ ଡିଭାଇସ୍ ଆଟାଚମେଣ୍ଟ କଲେ, ଯେମିତି ଆପଣଙ୍କର ହେଇଗଲା କ'ଣ ଗୋଟେ ପେନ୍ ଡ୍ରାଇଭ୍ ହେଇଗଲା ଗୋଟେ, ତା ସହିତ ଆପଣ କହିପାରିବେ ମାଉସ୍ ହେଇଗଲା ଗୋଟେ, କି ତାପରେ ଆପଣ କହିପାରିବେ ଧନ୍ୟ ଆପଣଙ୍କର କିଛି ଗୋଟେ ଆପଣଙ୍କର ହାର୍ଡ ଡିସ୍କ ହେଇଗଲା, କିଛି ଗୋଟେ ଜିନିଷ ଆପଣ କରୁଛନ୍ତି, ସେଟାକୁ ପେରିଫେରାଲ ଡିଭାଇସ୍ ଧନ୍ୟ ଆମେ କହିବା। ଓକେ, CPU ସହିତ ଆପଣ ପେରିଫେରାଲ ଡିଭାଇସ୍ କେମିତି କନେକ୍ଟ କରିପାରିବେ? ରେଜିଷ୍ଟର ମାଧ୍ୟମରେ ଥୋଡ଼ି ନା କରିପାରିବେ, ମଦରବୋର୍ଡ ନୁହଁ। ତାକୁ ଆମେ କ'ଣ କହିବା? ବସ୍ ବୋଲି କହିବା। ବସ୍ ମାଧ୍ୟମରେ ଆପଣ କ'ଣ କରିପାରିବେ? କନେକ୍ସନ କ୍ରିଏଟ୍ କରିପାରିବେ। ବୁଝିଗଲେ? 3 ନମ୍ବର ଅପସନ୍ ସି ରହିବ। ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following is wrong regarding ଆପଣଙ୍କ ଇମେଲ୍? ଇମେଲ୍ ବିଷୟରେ କୋଉଟା ଏଠି ଭୁଲ ଷ୍ଟେଟମେଣ୍ଟ ଦେଇଛି। ଦେଖନ୍ତୁ, first part of the email is host name, ଜମା ବି ନୁହଁ ୟାର। ଫାର୍ଷ୍ଟ ପାର୍ଟ ହୋଷ୍ଟ ନେମ୍ ନୁହଁ, ଲାଷ୍ଟ ପାର୍ଟକୁ ଆପଣ କହିପାରିବେ ଡୋମେନ୍ ନେମ୍ କହିପାରିବେ। ଦେଖନ୍ତୁ, ଫାର୍ଷ୍ଟକୁ ଆପଣ ଲେଖିବେ ୟୁଜର ନେମ୍ ରହିବ। ମନେ ରଖିବେ, ଫାର୍ଷ୍ଟ ଆପଣଙ୍କ କ'ଣ ରହିବ? ୟୁଜର ନେମ୍ ରହିବ। ତାପରେ ଆପଣ ଆଟ୍ the rate ଲଗେଇ ପାରିବେ। ତାପରେ ଆପଣଙ୍କର ଜିମେଲ୍ ହେଇଗଲା କି ଆପଣଙ୍କର gmail.com ହେଇଗଲା କି ଯାହା ଆପଣ ଯେଉଁ ସର୍ଭରରୁ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ୟାହୁ ହେଇଗଲା, ୟୁଜ୍ କରିବା ପାଇଁ, ତାକୁ ଆପଣ ପରେ ରଖିପାରିବେ। ତ ଫାର୍ଷ୍ଟ ପାର୍ଟଟା ମନେ ରଖିବେ, ୟୁଜର ନେମ୍ ଆସିଯିବ। ଅପସନ୍ ଏ ହିଁ ରାଇଟ୍ ଆନ୍ସର, because ଏ ହିଁ ଆପଣଙ୍କର ରଙ୍ଗ ଅଛି, ଏଇଟା ଆପଣଙ୍କ ଭୁଲ ଅଛି। ତାମାନେ ଆପଣ କହିପାରିବେ 4 ନମ୍ବର ଅପସନ୍ କୋଉଟା? ଏ ହିଁ ରାଇଟ୍ ଆନ୍ସର ଆସିବ। ସେକେଣ୍ଡଟା କହୁଛି ସ୍ପେସ୍ ଆର୍ not allowed. ଆପଣ ଜାଣିଛନ୍ତି ଜିମେଲ୍ କେବେ ବି ସ୍ପେସ୍ ଦିଆଯାଏ ନାହିଁ। ଆପଣ ନିଜେ କେବେ ଜିମେଲ୍ ସ୍ପେସ୍ ଦେଇଛନ୍ତି କି? କେବେ କାମ କରିବ ନାହିଁ। Okay, second part of the email, ତାକୁ ଡୋମେନ୍ ନେମ୍ କୁହାଯାଏ। ଯେଉଁ ସର୍ଭରରୁ ଆପଣ କିଣି ମାନେ ଆକ୍ସେସ୍ କରୁଥିବେ, ତାକୁ ଆପଣ କ'ଣ କହିବେ? ଡୋମେନ୍ ନେମ୍ କହିପାରିବା। ତାପରେ ସେ କହୁଛି email consist of two part separated by, ହଁ, at the rate. First ହେଉଛି ୟୁଜର ନେମ୍, ତାପରେ ଆଟ୍ the rate, ତାପରେ ଆପଣ ଡୋମେନ୍ ନେମ୍ ପଳେଇ ଆସିଲା। ବୁଝିପାରୁଥିବେ ଅପସନ୍ କୋଉଟା ଏ ରାଇଟ୍ ଆନ୍ସର ହେବ। ଏଇଟା ଭୁଲ ଥିଲା, ବାକି ଆପଣଙ୍କର ତିନିଟାକ ପୁରା ଠିକ୍ ଅଛି। ଓକେ, 5 ନମ୍ବରକୁ ଯିବା। 5 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି speed of first generation computer. ଆପଣ ଯେତେବେଳେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆସିଥିଲା, ତାର ଗୋଟେ ସ୍ପିଡ୍ ବି ଥିଲା। ସେ ସ୍ପିଡ୍ଟା କ'ଣ? ମନେ ରଖିବେ, ମାଇକ୍ରୋ ସେକେଣ୍ଡ ନୁହଁ, ଓକେ, ନାନୋ ବି ନୁହଁ, ନାନୋ ନୁହଁ ଆଉ ନାନୋ ସେକେଣ୍ଡ ନୁହଁ, ମିଲି ସେକେଣ୍ଡ। ଫାର୍ଷ୍ଟ ଆପଣଙ୍କର ମିଲି ସେକେଣ୍ଡ ଆସିବ, ତାପରେ ଧୀରେ ଧୀରେ ଆପଣ ସ୍ପିଡ୍ଟା ଇନକ୍ରିଜ୍ ହେବା ଷ୍ଟାର୍ଟ ହେଲା। ଓକେ, ତ ସ୍ପିଡ୍ ଅଫ୍ ଆପଣଙ୍କର ପ୍ରଥମ ଜେନେରେସନ୍ କ'ଣ ଥିଲା? ଆପଣଙ୍କର ମିଲି ସେକେଣ୍ଡ ଆପଣଙ୍କର ଥିଲା। 5 ନମ୍ବର ଅପସନ୍ ଡି ସହିତ ଯାଇପାରିବେ। ନେକ୍ସଟ 6 ନମ୍ବରକୁ ଯିବା। ସର୍ଟକଟ୍ କି ରିଲେଟେଡ୍ କ୍ୱେଶ୍ଚନ୍ ଅଛି। ସେ କହିଛି which shortcut key use ଆପଣଙ୍କର go to dialog box. Okay, ମନେ ରଖିବେ, CTRL control ସହିତ ଆପଣ ଯେତେବେଳେ କ'ଣ କରିବେ? ଜି କୁ ପ୍ରେସ୍ କରିବେ। କଣ୍ଟ୍ରୋଲ ସହିତ ଆପଣ ଜି କୁ ପ୍ରେସ୍ କଲେ ଗୋଟେ ଗୋ ଟୁ ଟ୍ୟାବ୍ ଓପନ୍ ହେବ। କ'ଣ କହିଲି? ଗୋ ଟୁ ଗୋଟେ ଟ୍ୟାବ୍ ଓପନ୍ ହେଇଯିବ। ଓକେ, ପୁରା ଟ୍ୟାବ୍ଟା ଓପନ୍ ହେଇଯିବ, ସେଠି ଆପଣ ଯାଇପାରିବେ। ଓକେ, ତ ମନେ ରଖିବେ, କଣ୍ଟ୍ରୋଲ ଆର୍ ରାଇଟ୍ ଆଲାଇନ୍ ହୁଏ। ଓକେ, କଣ୍ଟ୍ରୋଲ ଜି ଆପଣ ମାରିବେ, ଯେଉଁଟାକି ଆପଣ ଗୋ ଟୁ ଟ୍ୟାବ୍ ଓପନ୍ ହେବ। 6 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଦେଲେ। ନେକ୍ସଟ 7 ନମ୍ବରକୁ ଯିବା। ଓକେ, 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି when consist of cell in a worksheet of MS Excel 2014 are being edited, the cell name is displayed. ସେ କହୁଛି ଆପଣ ଯେତେବେଳେ କ'ଣ କରିବେ, ଗୋଟେ ସେଲ୍କୁ ଏଡିଟ୍ କରୁଥିବେ, କ'ଣ କହିଲି?
ଏଡିଟ୍ କରୁଥିବେ। ତ ସେଇ ସେଲ୍ର ଯାହା ବି ଆପଣଙ୍କ the cell number is display, ସେ ଯେଉଁ ସେଲ୍ର ଯେଉଁ ନମ୍ବର ହେଲା, ଆପଣ କେତେ ନମ୍ବର ସେଲ୍ରେ, ଧରିନିଅ C5 ହେଇଗଲା କି ଆପଣ A2 ହେଇଗଲା, କେଉଁ ସେଲ୍ରେ କାମ କରୁଛନ୍ତି, ଏଇଟା କେଉଁଠି ଶୋ କରାଏ? ମନେ ରଖିବେ, ନେମ୍ ବକ୍ସରେ ଶୋ କରିବ। କ'ଣ କହିଲେ? ଆପଣ ନେମ୍ ବକ୍ସ ଗୋଟେ ଥିବ, ଆପଣ ଏକ୍ସେଲ୍ ଖୋଜିଲେ ଏଇ ଲେଫ୍ଟରେ ଗୋଟେ ନେମ୍ ବକ୍ସ ପାଇଯିବେ। ଓକେ, ତ ସେଇଠି ଆପଣ ଶୋ କରିବ ଆପଣ C5ରେ ଅଛନ୍ତି କି କେଉଁଠି ଆପଣଙ୍କର କେଉଁ ସେଲ୍ରେ ଆପଣଙ୍କର କାମ କରୁଛନ୍ତି। ଷ୍ଟାଟସ୍ ବାର ନୁହଁ, ଫର୍ମୁଲା ବାର ନୁହଁ, ରିବନ୍ ବି ମାରିବେ ନାହିଁ। କିଛି ପିଲା ଷ୍ଟାଟସ୍ ବାର ମାରିଥିବେ, ଷ୍ଟାଟସ୍ ବାର ଜମା ନୁହଁ, ନେମ୍ ବକ୍ସରେ ଶୋ କରିବ ଆପଣ ସେଠି କେଉଁ ସେଲ୍ରେ କାମ କରୁଛନ୍ତି। Okay, 7 number option A right answer ହେବ। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the primary memory of a computer. Okay, ସେ ମନେ ରଖିବେ, ଦୁଇ ପ୍ରକାର ମେମୋରି ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ପ୍ରାଇମେରୀ ଗୋଟେ ଥାଏ, ଆଉ ଗୋଟେ ମନେ ରଖିବେ ସେକେଣ୍ଡାରୀ ଗୋଟେ ଥାଏ। ପ୍ରାଇମେରୀ ବି ଆପଣଙ୍କ ଟୁ ପାର୍ଟରେ ଥାଏ, ଆପଣ ଜାଣିଛନ୍ତି। ଡେଫିନେଟ୍ ସେଟା କ'ଣ ହେବ? କ୍ୟାଚ୍ ନୁହଁ ୟାର, ଆପଣଙ୍କ ର୍ୟାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି କ'ଣ ହୁଏ ଆପଣଙ୍କର ପ୍ରାଇମେରୀ ମେମୋରି ଆପଣଙ୍କର ଯାଏ। I think ଜାଣିଥିବେ ର୍ୟାମ୍, ରମ୍, ର୍ୟାମ୍ ଆଉ ଗୋଟେ ଆପଣଙ୍କର ରମ୍। ଓକେ, ଇଏ ସବ୍ ଡିଭାଇଡେଡ୍ ପୁଣି ଆହୁରି ହେବ, ବଟ୍ ଆପଣଙ୍କୁ ଏତିକି ମନେ ରଖନ୍ତୁ, ଆପଣ ମେମୋରି ପ୍ରାଇମେରୀ ଗୋଟେ, ସେକେଣ୍ଡାରୀ ଗୋଟେ। ପ୍ରାଇମେରୀ ଆପଣଙ୍କ ର୍ୟାମ୍ ରମ୍ ବି ଯିବ, ଅପସନ୍ ଏ ସହିତ ଆପଣ ଯାଇପାରିବେ। ଆଉ ବାକି କୋଉଥିରେ ନାହିଁ, ତ ଆମେ କାଟିଦେବା, କ୍ୟାଚ୍ ମେମୋରି ମାରିବେ ନାହିଁ। ଓକେ, ତ 8 ନମ୍ବର ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ସେକେଣ୍ଡ, ହଁ, ଆନ୍ସର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବ। କ୍ୱେଶ୍ଚନ ସେ କହୁଛି shortcut key is used to create a new folder in MS Windows. ମାନେ ଆପଣ ବର୍ତ୍ତମାନ କମ୍ପ୍ୟୁଟର ଓପନ୍ କଲେ ଯେଉଁ ଡେସ୍କଟପ୍ରେ ଯେଉଁ ଆପଣଙ୍କର ଆଇକନ୍ ଫାଇକନ୍ ଶୋ କରୁଛି, ଏଇଠି ଆପଣଙ୍କର ଆଇକନ୍ ସବୁ ଶୋ କରୁଛି। ଆପଣ ଚାହୁଁଛନ୍ତି ଏଠି ଗୋଟେ କ'ଣ ନ୍ୟୁ ଫୋଲ୍ଡରଟେ ଆପଣ କ୍ରିଏଟ୍ କରିବା ପାଇଁ, ତ କ'ଣ ମାରିବେ? ମନେ ରଖିବେ, କଣ୍ଟ୍ରୋଲ CTRL plus ଆପଣଙ୍କର ସିଫ୍ଟ, ଓକେ, ତା ସହିତ ଆପଣ ଏନ୍ କୁ ପ୍ରେସ୍ କରିବେ, ଦେଖିବେ ଲେଖା ହେବ ଗୋଟେ ନ୍ୟୁ ଫୋଲ୍ଡର ଆସିବ। କ'ଣ କହିଲେ? ଆପଣଙ୍କର ନ୍ୟୁ ଫୋଲ୍ଡର ଲେଖା ହେବ, ଆପଣ ନେମ୍ ଦେଇକି ରଖିପାରିବେ। ଓକେ, ତ ମନେ ରଖିବେ, କଣ୍ଟ୍ରୋଲ ଆଉ ସିଫ୍ଟ ଆଉ ଏନ୍ ଗୋଟେ ନ୍ୟୁ ଫୋଲ୍ଡର ଆମେ କ୍ରିଏଟ୍ କରିପାରିବା। ବୁଝିଗଲେ ସମସ୍ତେ ନା? 9 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି which of the following storage medium provide sequential access? ମାନେ ସିକ୍ୱେନ୍ସିଆଲ ମାନେ କ'ଣ? ଗୋଟେ ପରେ ଗୋଟେ ଏମିତି ଆପଣଙ୍କର ଚାଲିବ। ଓକେ, ତ ତାକୁ ସିକ୍ୱେନ୍ସିଆଲ ଆପଣ କିଏ ହେବ? ଫ୍ଲପି ଡିସ୍କ ନୁହଁ, ମ୍ୟାଗ୍ନେଟିକ୍ ଡିସ୍କ ନୁହଁ, ତାକୁ କ'ଣ କୁହାଯାଏ? ମ୍ୟାଗ୍ନେଟିକ୍ ଟେପ୍ ବୋଲି କୁହାଯାଏ। ଓକେ, ସିକ୍ୱେନ୍ସିଆଲ ଆକ୍ସେସରେ କିଏ ଚାଲେ? ଆପଣଙ୍କର ମ୍ୟାଗ୍ନେଟିକ୍ ଟେପ୍ ଚାଲେ। ବୁଝିଗଲେ ସମସ୍ତେ? 10 ନମ୍ବର ଅପସନ୍ କୋଉଟା ଆପଣ ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି a dash is a professionally design empty document. Professional design ମାନେ ଧରିନିଅ ଆପଣ ଏବେ ଚାହୁଁଛନ୍ତି ଗୋଟେ ସିଭି ବନେଇବା ପାଇଁ, କି ଆପଣ ତାକୁ ରିଜ୍ୟୁମ୍ କୁହନ୍ତୁ କି ବାୟୋଡାଟା କୁହନ୍ତୁ, ଯାହା କହିବାର ଅଛି କୁହନ୍ତୁ। ଓକେ, ତ ସେ କହୁଛି ଆପଣ ଏଇଟା ବନେଇବା ପାଇଁ ଚାହୁଁଛନ୍ତି, ତ ଗୋଟେ ଯିବେ ଆପଣଙ୍କର ଫାଇଲ୍କୁ ଯିବେ। ଫାଇଲ୍ ଗଲା ପରେ ଆପଣ ଚେକ୍ ବି କରିପାରିବେ ଆପଣ କ'ଣ ଅଛି ଦେଖିବେ ସେଠି। ଗୋଟେ ସେକେଣ୍ଡ, ହଁ, ଫାଇଲ୍କୁ ଗଲା ପରେ ଆପଣ ଚେକ୍ ବି କରିପାରିବେ। କ'ଣ ଚେକ୍ କରିବେ? ଆପଣଙ୍କର କିଛି ଟେମ୍ପଲେଟ୍, କ'ଣ କହିଲେ, ଗୋଟେ ଟେମ୍ପଲେଟ୍ ଆଭେଲେବୁଲ୍ ଥାଏ। ଆପଣ ଯିବେ କ'ଣ ସିଭିର ଟେମ୍ପଲେଟ୍ ଯିବେ କି ରିଜ୍ୟୁମ୍ର ଟେମ୍ପଲେଟ୍ ଯିବେ, ସେଥିରେ କ'ଣ ପୁରା ଭଲସେ ବନା ହେଇଥାଏ, ବଟ୍ ବାସ୍ ଆପଣ ନିଜର ନାଁ, ଗାଁ, ଠିକଣା ବାସ୍ ପୁଟ୍ କରିଦେଲେ ଆପଣଙ୍କର କାମ ବନିଯିବ। ତ ସେ କହୁଛି କ'ଣ ଡ୍ୟାସ୍ ଯେ ପ୍ରଫେସନାଲ ଡିଜାଇନ୍, ଏଇଟା ଗୋଟେ ପ୍ରଫେସନାଲ ଡିଜାଇନ୍, ସିଭିଟା ଯେମିତି ହେବା କଥା ସେମିତି ବନା ହେଇଛି। ଏମ୍ଟି ଡକୁମେଣ୍ଟ, ତା ଦେହରେ ଲେଖା ହେଇନଥିବ କିଛି, ଆପଣ ତାକୁ ଲେଖିକି ୟୁଜର ହିସାବରେ ଯେତିକି ଦରକାର ତାକୁ ଆପଣ ଲେଖିପାରିବେ। ତ ତାକୁ ଆପଣଙ୍କର ଟେମ୍ପଲେଟ୍ ହିଁ କୁହାଯାଏ, ଆଉ କିଛି ନାହିଁ। କ'ଣ କହିଲେ? ତାକୁ ଆପଣ ଟେମ୍ପଲେଟ୍ କୁହାଯିବ। ବୁଝିଗଲେ ସମସ୍ତେ? ପ୍ରଫେସନାଲ ସେଟା ଡିଜାଇନ୍ ହେଇକି ରଖା ହେଇଥାଏ। ଓକେ, ବହୁତ ଗୁଡ଼ିଏ ଟେମ୍ପଲେଟ୍ ଆପଣଙ୍କର ଆଭେଲେବୁଲ୍ ଥାଏ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଯିବା। 12 ନମ୍ବର କ୍ୱେଶ୍ଚନ୍ ସେ କହୁଛି what are four things needed to connect to a internet? ଆପଣ ଇଣ୍ଟରନେଟ୍ ସହିତ ଯଦି କନେକ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁ ଚାରିଟା ଜିନିଷ ଆପଣଙ୍କୁ ଦରକାର? ଓକେ, ମନେ ରଖିବେ, ଫାର୍ଷ୍ଟ ଜିନିଷ ହେଉଛି କ'ଣ? ଟେଲିଫୋନ୍ ଲାଇନ୍ ଦରକାର ନା। ଟେଲିଫୋନ୍ ନଥିଲେ ଆପଣ ଆଗ କାଳରେ ସିନା, ଏବେ ସିନା ଆପଣ କହୁଛନ୍ତି ଆମେ ଜିଓ ବ୍ରଡବ୍ୟାଣ୍ଡ କନେକ୍ସନ୍ ଆସିଗଲା, ବଟ୍ ମନେ ରଖିବେ ଟେଲିଫୋନ୍ ଲାଇନ୍ ଦରକାର। ଓକେ, ତାପରେ ମଡମ୍ ବି ଆପଣଙ୍କୁ ଡେଫିନେଟଲି ଦରକାର, ନହେଲେ ଆପଣ ସିଗ୍ନାଲ କେମିତି ପଠେଇବେ? ସିଗ୍ନାଲ କେମିତି ଆପଣ ଟ୍ରାନ୍ସଫର ହେବ? ଓକେ, ଆନାଲଗ ଟୁ ଡିଜିଟାଲ କେମିତି ହେବ? ଏଇ ମଡମ୍ ମାଧ୍ୟମରେ ହେବ। ତାପରେ କମ୍ପ୍ୟୁଟର ତ ନିହାତି ଦରକାର, ଆଉ ଗୋଟେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ତ ଦରକାର। ତାମାନେ ଚାରିଟାକ ଦରକାର। ସେକେଣ୍ଡ ପଡ଼ିବା ମଡମ୍ ଦରକାର, କମ୍ପ୍ୟୁଟର, ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ ନହେଲେ ବି ଚଳିବ, PDA ଥୋଡ଼ି ନା ଦରକାର, ଆମେ କମ୍ପ୍ୟୁଟର ବି ଚଲେଇ ପାରିବା। ତାପରେ ହେଉଛି PDA, PDA ତ ଟୋଟାଲ ଚାନ୍ସେସ୍ ନାହିଁ। Computer, IPS, modem, communication software, ନା, କମ୍ୟୁନିକେସନ୍ ସଫ୍ଟୱେୟାର କିଛି ଏମିତି ଦରକାର ନାହିଁ। ଓକେ, ତ ମନେ ରଖିବେ ଆପଣ ଅପସନ୍ କୋଉଟା? 12 ନମ୍ବର ଆପଣ ଅପସନ୍ ଏ ହେବ। ଆପଣଙ୍କର ଟେଲିଫୋନ୍ ଲାଇନ୍ ଦରକାର, ତାପରେ ମଡମ୍ ଦରକାର, ତାପରେ ଆପଣ ଦେଖିପାରିବେ ଆପଣ କ'ଣ ଅଛି, ଆପଣଙ୍କର କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଦରକାର। ଓକେ, 12 ନମ୍ବର ଅପସନ୍ ଏ ରହିଲା। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି dash is composed of several computers connect together to share resources and data. ସେ କହୁଛି ବହୁତ ଗୁଡ଼ିଏ କମ୍ପ୍ୟୁଟର ତାଙ୍କର କ'ଣ କରିଛନ୍ତି? ରିସୋର୍ସେସ୍ ସେୟାର କରନ୍ତି, ଡାଟା। ତାକୁ ଦୟାକରି ଯେଉଁମାନେ ବି 13 ନମ୍ବର ଅପସନ୍ ଏ ମାରୁଛ, ଟୋଟାଲି ଭୁଲ। ଇଣ୍ଟରନେଟ୍ କୁହାଯାଏନି। ଆପଣ ଡାଟା ସେୟାର କରିପାରିବେ କେଉଁଥିରେ? ନେଟୱାର୍କ ମାଧ୍ୟମରେ ସେୟାର କରିପାରିବେ। କ'ଣ କହିଲେ? A network is a composed of several computer connected, ମାନେ ନେଟୱାର୍କ ମାଧ୍ୟମରେ ହିଁ କ'ଣ ବହୁତ ଗୁଡ଼ିଏ ଆପଣ କ'ଣ କମ୍ପ୍ୟୁଟର କନେକ୍ଟେଡ୍ ଥାନ୍ତି। ଓକେ, 13 ନମ୍ବର ସେଥିପାଇଁ ଆପଣ ବି କୁ ପିକ୍ କରିକି ଯାଇପାରିବେ। ନେକ୍ସଟ ଆମେ 14 ନମ୍ବରକୁ ଯିବା। 14 ନମ୍ବର କ୍ୱେଶ୍ଚନ କହୁଛି dash a special design computer chip, okay, reside inside other devices such as your car ହେଇଗଲା, ଇଲେକ୍ଟ୍ରୋ ଥର୍ମୋଷ୍ଟର ହେଇଗଲା। ମନେ ରଖିବେ ଧନ୍ୟ ଟ୍ରାଫିକ୍ ଲାଇଟ୍। ଓକେ, ଟ୍ରାଫିକ୍ ଲାଇଟ୍ରେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର କ'ଣ, ସରି, ଗୋଟେ ସିଗ୍ନାଲ, ଆପଣ ସିଗ୍ନାଲ ପାଖକୁ ଯାଇ ଯେତେବେଳେ ଆପଣ ଟ୍ରାଫିକ୍ ପାଖରେ ସିଗ୍ନାଲକୁ ଯାଉଛନ୍ତି, ଓକେ, ସିଗ୍ନାଲରେ କ'ଣ ହେଉଛି? ଏଠି ଆପଣଙ୍କର ରେଡ୍ ଲାଇଟ୍ ଜଳୁଛି, ତାପରେ ଆପଣଙ୍କର ମନେ ରଖିବେ ଗ୍ରୀନ୍ ଲାଇଟ୍ ଜଳୁଛି, ଓକେ, ଅରେଞ୍ଜ ଲାଇଟ୍ ଧନ୍ୟ ଜଳୁଛି।
ତାମାନେ ଆପଣଙ୍କ ଏ ଯେଉଁ ଗୋଟେ ମିନିଟ୍ ପରେ ଏଇ ଯେଉଁ ଚେଞ୍ଜ ହେଉଛି କି 2 ମିନିଟ୍ ହେଲା କି 30 ସେକେଣ୍ଡରେ ଚେଞ୍ଜ ହେଉଛି, ଏଇଟା କେମିତି ପସିବଲ୍? ମନେ ରଖିବେ ଏମ୍ବାଡେଡ୍ କମ୍ପ୍ୟୁଟର। କ'ଣ କହିଲି? ଏମ୍ବାଡେଡ୍ ମାନେ ତା ଭିତରେ ଗୋଟେ ମାନେ ଗୋଟେ ଇନଷ୍ଟ୍ରୁମେଣ୍ଟ, ମାନେ ଆପଣ କହିପାରିବେ ଗୋଟେ ଚିପ୍ ଟାଇପ୍ର ରଖାହେଇଛି, କମ୍ପ୍ୟୁଟର ଭଳିଆ ସେ ବି କାମ କରେ। ଓକେ, ଏମ୍ବାଡେଡ୍ ଆପଣଙ୍କର ସିଷ୍ଟମରେ ସେଇଟା ୟୁଜ୍ କରାଯାଏ। ସେଇଟା କରିଦେଲେ ସେ ଗୋଟେ ମିନିଟ୍ ପରେ ସେ ତାର ଲାଇଟ୍କୁ ଚେଞ୍ଜ କରିବ କି ତାର ଅଲଗା କିଛି ଡିରେକ୍ସନ୍ ଦେବ। ତ ଏଇଟା ପସିବଲ୍ କେଉଁଥିରେ? ଏମ୍ବାଡେଡ୍ ସିଷ୍ଟମ ମାଧ୍ୟମରେ। ସେମିତି ଆପଣ କାର୍ରେ ବହୁତ ଗୁଡ଼ିଏ ଆପଣ ଲାଗେ, ଇଲେକ୍ଟ୍ରୋ ଥର୍ମୋଷ୍ଟର ହେଇଗଲା, ରେଫ୍ରିଜରେଟର, ଏସବୁ ଆପଣ ୟୁଜ୍ କରିପାରିବେ। Okay, 14 number option B right answer ହେବ। ନେକ୍ସଟ 15 ନମ୍ବର ସେ କହୁଛି, which of the following places the common data element in order to smallest to largest? ମାନେ ଛୋଟରୁ ବଡ଼ କୋଉଟା? ଡେଫିନେଟ୍ କ୍ୟାରେକ୍ଟର ସବୁଠୁ ଛୋଟ ଆମେ ଜଣା ଅଛି, ବିଟ୍ ବି ସବୁଠୁ ଛୋଟ ଆମକୁ ଜଣା ଅଛି, ଦୁଇଟାକ କାମ ଦେଇଦେଲା। ଓକେ, ଠିକ୍ ଅଛି, ଆଗକୁ ବଢ଼ିବା। ଦେଖନ୍ତୁ, କ୍ୟାରେକ୍ଟର ଆସିଲା, କ'ଣ କହିଲି ଆପଣଙ୍କର କ୍ୟାରେକ୍ଟର ଆସିବ, ତାପରେ ଆପଣ ରଖିବେ କ୍ୟାରେକ୍ଟର ତ ଏଥିରେ ସବୁଥିରେ ଅଛି। Okay, field, okay, sorry, file ଆସିବ ନାହିଁ। ଆପଣଙ୍କର କ୍ୟାରେକ୍ଟର ପରେ କ'ଣ ଆସିବ? ଆପଣଙ୍କର ଫିଲ୍ଡ ଆସିବ। ଓକେ, ରେକର୍ଡ କ'ଣ ଡାଇରେକ୍ଟଲି ପଳେଇ ଆସିବ? ରେକର୍ଡ ଆସିବନି। ତ ମନେ ରଖିବେ ଆଗେ ଫିଲ୍ଡ ଆସିବ, କ୍ୟାରେକ୍ଟର, ଫିଲ୍ଡ। ଏଠି ଦେଖନ୍ତୁ ବିଟ୍, ତାପରେ ବାଇଟ୍, ଇଏ ବି ଠିକ୍ ଅଛି। ତାପରେ କ୍ୟାରେକ୍ଟର ହେଇଗଲା, ତାପରେ ଆପଣଙ୍କର ଦେଖନ୍ତୁ ରେକର୍ଡ ହେଇଗଲା, ଫିଲ୍ଡ ହେଇଗଲା, ଫାଇଲ୍ ହେଇଗଲା, ଡାଟାବେସ୍। ଫାର୍ଷ୍ଟ କଥା ହେଲା କ୍ୟାରେକ୍ଟର ଏଠି ଆସିବ ନାହିଁ, ଆକୁ ଆମେ କାଟିଦେବା। ତ ଆନ୍ସର କୋଉଟା ହେବ? କ୍ୟାରେକ୍ଟର ହେବ, ଫିଲ୍ଡ ହେବ, ରେକର୍ଡ ହେବ, ଫାଇଲ୍ ହେବ, ଡାଟାବେସ୍ ହେବ, ଯେଉଁଟାକି ଆପଣ ଦେଖିପାରୁଥିବେ ଅପସନ୍ କୋଉଥିରେ ଅଛି? ସିରେ ଅଛି। ସିକୁ ଆପଣ ଆରାମସେ ମାରିକି ଯାଇପାରିବେ। ଓକେ, କ୍ୟାରେକ୍ଟର ଏଠି ଆସିବାର ନଥିଲା। ଓକେ, 15 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଆଗେ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ, ସେ କହୁଛି, which command will you use in PowerPoint, okay, if you need to change the color of different object without changing the content? କଣ୍ଟେଣ୍ଟକୁ change କରିବେନି, ଆପଣ ଚାହୁଁଛନ୍ତି ଆକୁ ରେଡ୍, ଏଇ ଲାଇନଟାକୁ ରେଡ୍ କଲର୍ ରଖିବା ପାଇଁ, ଏଇ ଲାଇନଟାକୁ ଗ୍ରୀନ୍ କଲର୍ ରଖିବା ପାଇଁ, ଆପଣ ସେଗୁଡ଼ା ସବୁ ଚେଞ୍ଜ କରିପାରିବେ। କେମିତି କରିପାରିବେ? ମନେ ରଖିବେ କଲର୍ ସ୍କିମ୍ରେ କରିପାରିବେ। କ'ଣ କହିଲି? କଲର୍ ସ୍କିମ୍ରେ କରିପାରିବେ। 16 ନମ୍ବର ଆପଣ ଡାଇରେକ୍ଟଲି ଅପସନ୍ ବି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସର୍ଟକଟ୍ କି ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ ଅଛି। ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, shortcut key is used to move to the next sheet in a workbook. ତାମାନେ ଆପଣଙ୍କର MS Excel କାମ କରୁଛନ୍ତି, ଓକେ, ଏଠି ଆପଣଙ୍କର ୱାର୍କବୁକ୍ ତିନିଟା ଓପନ୍ ହେଇଛି, ଆପଣ ଏଇ ୱାର୍କବୁକ୍ରେ କାମ କରୁଛନ୍ତି ୱାର୍କବୁକ୍ ୱାନ୍ରେ, ଆପଣ ଚାହୁଁଛନ୍ତି ୱାର୍କବୁକ୍ ଟୁକୁ ଯିବା ପାଇଁ, ତ କିଛି ନାହିଁ ୟାର, କଣ୍ଟ୍ରୋଲ ସହିତ ଡାଉନ୍ ଆରୋକୁ ମାରିଦେବେ, କଣ୍ଟ୍ରୋଲ ସହିତ ଡାଉନ୍କୁ ମାରିଦେବେ, ଆରୋ ନୁହଁ, କଣ୍ଟ୍ରୋଲ ସହିତ ଡାଉନ୍କୁ ମାରିଦେବେ, ସେ ଆପଣ ନେକ୍ସଟ ଆପଣ କ'ଣ ପଳେଇବ? ନେକ୍ସଟ ଆପଣ ସିଟ୍କୁ ପଳେଇବ। ବୁଝିଗଲେ? 17 ନମ୍ବର ଡି ରହିବ। ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, what is the view called with which one need to enter and edit large amount of text? ତାମାନେ ଆପଣ ଜାଣିଛନ୍ତି ଗୋଟେ MS power ପଏଣ୍ଟରେ ଆପଣ ଏତିକି ଜାଗା ମିଳେ ଟେକ୍ସଟକୁ ବନେଇବା ପାଇଁ, ଆଉ ତାପରେ ଆପଣ ଏତେ ଫିଲ୍ଅପ୍ କରିପାରିବେନି, ବଟ୍ ଚାହୁଁଛନ୍ତି ବହୁତ ଗୁଡ଼ିଏ ଏକ୍ସଟ୍ରା ଏକ୍ସଟ୍ରା ଇନଫର୍ମେସନ୍ ରଖିବା ପାଇଁ ସେଇ ଗୋଟେ ସ୍ଲାଇଡ୍ରେ ବି ଆପଣ କହିପାରିବେ। ତ ଆପଣ କ'ଣ ୟୁଜ୍ କରିବେ? ମନେ ରଖିବେ ନୋଟ୍ ପେଜ୍। କ'ଣ କହିଲି? ଆପଣଙ୍କର ନୋଟ୍ ପେଜ୍ ଭ୍ୟୁ ୟୁଜ୍ କରିପାରିବେ, ଯେଉଁଥିରେ ଆପଣ କ'ଣ କରିପାରିବେ? ବହୁତ ଗୁଡ଼ିଏ ଆପଣଙ୍କର ଡାଟାକୁ ଲେଖିକି ରଖିପାରିବେ। ଓକେ, 18 ନମ୍ବର ବି ରହିବ। ନେକ୍ସଟ 19 ନମ୍ବର, 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ'ଣ? Getting data from a cell located different sheet is called. Okay, ମାନେ ଆପଣ ଏଇଟା ଗୋଟେ ଆପଣଙ୍କର ଧନ୍ୟ ସିଟ୍ରେ କାମ କରୁଛନ୍ତି, ଓକେ, ଆଉ ଗୋଟେ ଆପଣଙ୍କର ସିଟ୍ରୁ କ'ଣ କହିଲେ, ଆଉ ଗୋଟେ ସିଟ୍ରୁ ଡାଟା ଆଣିବା ପାଇଁ ଚାହୁଁଛନ୍ତି, ତ କେମିତି ଆଣିପାରିବେ? ଡେଫିନେଟଲି ରେଫରେନ୍ସିଂରେ ହିଁ ଆଣିପାରିବେ, ନହେଲେ କେମିତି ଆଣିବେ? ଆକ୍ସେସିଂ ନୁହଁ, ଆପଣଙ୍କ ରେଫରେନ୍ସିଂ ହିଁ ରାଇଟ୍ ଆନ୍ସର ହେବ। ରେଫରେନ୍ସିଂ ମାଧ୍ୟମରେ ଆପଣ ଏ ଡୁ ଆପଣଙ୍କର ସିଟ୍ରୁ ଡାଟା ଏ ସିଟ୍କୁ ଆଣିକି ଲିଙ୍କ କରିପାରିବେ। ବୁଝିଗଲେ ସମସ୍ତେ? 19 ନମ୍ବର ବି ରହିବ। ନେକ୍ସଟ କମ୍ପ୍ୟୁଟର 20 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ, a part of database that store complete information about the entity such as employees ହେଇଗଲା, sales ହେଇଗଲା, order. MS Access ରେ ଏସବୁ ଜିନିଷ ଆପଣ ଷ୍ଟୋର କରିପାରିବେ। କ'ଣ? ଏମ୍ପ୍ଲୟିଜ୍ ଆଉ ସେଲ୍ସ ହେଇଗଲା, ଅର୍ଡର ହେଇଗଲା, ସବୁତକ ରଖିପାରିବେ। ତାକୁ ଆପଣଙ୍କର କ'ଣ କୁହାଯିବ? ତ ଡେଫିନେଟଲି ତାକୁ ଫିଲ୍ଡ ମାରିଦେବେନି, ତାକୁ ଫାଇଲ୍ ବି ମାରିବେନି, ତାକୁ ଆପଣ କ'ଣ କୁହାଯାଏ? ରେକର୍ଡ ବୋଲି କୁହାଯାଏ। କ'ଣ କହିଲେ? ଆପଣଙ୍କର MS Access ରେ ତାକୁ ଆପଣ କ'ଣ କହିପାରିବେ? ରେକର୍ଡ ବୋଲି କୁହାଯାଏ, ଯେଉଁ ଆପଣ ଇନଫର୍ମେସନଟାକୁ ଏମ୍ପ୍ଲୟି, ସେଲ୍ସ, ଅର୍ଡରକୁ ଷ୍ଟୋର କରିକି ରଖିବାରେ ହେଲ୍ପ କରେ। ଓକେ, 20 ନମ୍ବର ଅପସନ୍ ଗୋଟେ ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଏବେ କରେଣ୍ଟ ଆଫେୟାରକୁ ଯିବା। ଓକେ, ତ ଡେଫିନେଟଲି ଆପଣ 20ଟାରୁ ସମସ୍ତଙ୍କର 15 ପାଖାପାଖି ସ୍କୋର ବନିଯାଇଥିବ, because ଆପଣ ଏତେ କିଛି ପଢ଼ିଲେଣି। ଓକେ, ଏବେ ଯିବା କରେଣ୍ଟ ଆଫେୟାରକୁ। 21 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତଙ୍କ ରିକ୍ୱେଷ୍ଟ ଯେ 21 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ'ଣ କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି, which state celebrate fourth edition, ଏଇଟା ତାର ଫୋର୍ଥ ଏଡିସନ୍ ଥିଲା କ'ଣ ଅଫ୍ ଆନୁଆଲ ଅରେଞ୍ଜ ଫେଷ୍ଟିଭାଲ। କ'ଣ କହିଲି? ଅରେଞ୍ଜ ଆପଣଙ୍କର ଫେଷ୍ଟିଭାଲ। ତ ମନେ ରଖିବେ ଅରେଞ୍ଜ ଫେଷ୍ଟିଭାଲ କୋଉଠି ଥିଲା? ଆପଣଙ୍କର ନାଗାଲାଣ୍ଡରେ ହେଇଥିଲା। କ'ଣ କହିଲି? ନାଗାଲାଣ୍ଡରେ ହେଇଥିଲା। ଫେଷ୍ଟିଭାଲ କୋଉଠି କୋଉଠି ରିସେଣ୍ଟଲି ବନିଛି ଟିକେ ୟାର ପଢ଼ିଥିବେ, ଯେମିତି ଧନୁଯାତ୍ରା ହେଇଥିଲା ତ ଓଡ଼ିଶାରେ ହେଇଥିଲା, ଯେମିତି ଏଇଟା ଇଜି କ୍ୱେଶ୍ଚନଟା, ସେମିତି ଅଦର ଷ୍ଟେଟ୍ର ବି ମନେ ରଖିବା ପାଇଁ ପଡ଼େ। ଓକେ, 22 ନମ୍ବର କ୍ୱେଶ୍ଚନ୍, 22 ନମ୍ବର କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ଯେଉଁମାନେ ପଢ଼ିଥିବେ ଓଡ଼ିଶା କରେଣ୍ଟ ଆଫେୟାର ଜାଣିଥିବେ। ସେ କହୁଛି, which state government launch, ସେ କହୁଛି ସ୍ୱୟଂ, ଓକେ, ସ୍ୱୟଂ ସ୍କିମ୍ ଫର୍ ଆପଣଙ୍କର ୟୁଥ୍ ଏମ୍ପାୱାରମେଣ୍ଟ। ତାମାନେ ଏମ୍ପାୱାରମେଣ୍ଟ, ଆପଣ ୟୁଥ୍ର ଏମ୍ପାୱାରମେଣ୍ଟ ମାନଙ୍କ ପାଇଁ କ'ଣ ଗୋଟେ ସ୍ୱୟଂ ସ୍କିମ୍ ବାହାରିଛି। କିଛି ନା ୟାର, ଆମ ଓଡ଼ିଶାରେ ହିଁ ବାହାରିଛି ୟାର। ଅପସନ୍ ଏ କୁ ଆପଣ ମାରିକି ଯାଇପାରିବେ, ସ୍ୱୟଂ ସ୍କିମ୍ ଆପଣଙ୍କର ଓଡ଼ିଶାରେ। ଏ ସ୍କିମ୍ ବିଷୟରେ ଡିଟେଲ୍ସ ବି ଆପଣ ଗୁଗଲ କରିକି ସବୁ କିଛି ପଢ଼ିପାରିବେ। ଓକେ, ସେମିତି ତ କରେଣ୍ଟ ଆଫେୟାର ମୁଁ ପଢ଼ଉନି, ବାସ୍ କ୍ୱେଶ୍ଚନ୍ସକୁ ରଖିଛି ଆପଣଙ୍କୁ, ମାନେ ଆଟେଣ୍ଡ କରିକି ଦେଖନ୍ତୁ କ୍ୱେଶ୍ଚନ୍ସ ଏଭଳିଆ ଲେଭେଲ୍ ଆପଣ କେତେ ଆଟେଣ୍ଡ କରିପାରୁଛନ୍ତି।
23 ନମ୍ବର କ୍ୱେଶ୍ଚନ୍ ଯା। 23 ନମ୍ବର କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି ଦେଖନ୍ତୁ। Which country recently overtook, okay, Japan to third largest economy? Okay, ଯଦି ଆପଣ କ୍ୱେଶ୍ଚନ୍ ପଚାରିବେ, ସାର୍, ଇଣ୍ଡିଆ ଇକୋନୋମିରେ କେତେ ନମ୍ବର ଅଛି? ମନେ ରଖିବେ, ଇଣ୍ଡିଆ ଆପଣଙ୍କର ଫିଫ୍ଥ, ଆପଣଙ୍କର 5 ନମ୍ବର ଆପଣଙ୍କର ଇଣ୍ଡିଆର ଇକୋନୋମି ବର୍ତ୍ତମାନ ଅଛି। ଓକେ, ତ 23 ନମ୍ବର କ୍ୱେଶ୍ଚନ୍ ଅନୁସାରେ ସେ କହୁଛି ଆପଣଙ୍କର ରହିଲା କଣ୍ଟ୍ରି ରିସେଣ୍ଟଲି ଓଭରଟୁକ୍, ଜାପାନକୁ ସେ ଓଭରଟୁକ୍ କରିଦେଇଛି। କିଏ ଆପଣଙ୍କ ଥାର୍ଡରେ ଆସି କିଏ ପହଞ୍ଚାଇଛି? ତ ଡେଫିନେଟ୍ ଆପଣ କହିପାରିବେ ଜର୍ମାନୀ। କ'ଣ କହିଲି? ଜର୍ମାନୀ। ତ ଜାପାନ କେତେ ନମ୍ବରକୁ ପଳେଇଥିବ? ଡେଫିନେଟ୍ ଫୋର୍ଥ ନମ୍ବରକୁ ପଳେଇଥିବ। ଏତିକି ତ ଆପଣ ଜାଣିଥିବେ ନା? ଓକେ, ଆଉ ଟପ୍ରେ କିଏ ଅଛି, I think ସମସ୍ତେ ଜାଣିଥିବେ, ତା ବିଷୟରେ କିଛି କହିବା ଦରକାର ନାହିଁ। 23 ନମ୍ବର ଅପସନ୍ ଏ ରହିବ, ଇଣ୍ଡିଆ। ମନେ ରଖିବେ, ଆପଣଙ୍କର କ'ଣ ଫିଫ୍ଥରେ ଅଛି। 24 ନମ୍ବର, 24 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which state, କ'ଣ କହିଲି, which state ଆପଣଙ୍କର, which state introduce, okay, ମୁଖ୍ୟମନ୍ତ୍ରୀ, ଓକେ, ବିଶ୍ୱକର୍ମା ପେନସନ ଯୋଜନା? ଓକେ, ଏ ପେନସନ ଯୋଜନାରେ କେତେ ଟଙ୍କା ବି ଦିଆଯାଉଛି, ସେଇଟା ବି ଟିକେ ଚେକ୍ କରିନେବେ। ମୁଖ୍ୟମନ୍ତ୍ରୀ, ଓକେ, ବିଶ୍ୱକର୍ମା ପେନସନ ଯୋଜନାରେ ଆପଣଙ୍କୁ କୋଉ ଏଇଟା ଷ୍ଟେଟ୍ର? ମନେ ରଖିବେ, ଇଏ ରାଜସ୍ଥାନ ଷ୍ଟେଟ୍ର। କ'ଣ କହିଲି? ରାଜସ୍ଥାନ ଷ୍ଟେଟ୍ର ଗୋଟେ ସ୍କିମ୍ ଗୋଟେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟର। ଓକେ, 24 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 25 ନମ୍ବର ଯିବା। ଓକେ, 25 ନମ୍ବର ସେ ଆପଣ କ'ଣ କହୁଛି? Who has been appointed coach of Indian women's hockey team? କ'ଣ କହିଲି? ଇଣ୍ଡିଆର ଓମେନ୍ସର ହକି ଟିମ୍ର ବର୍ତ୍ତମାନ ଆପଣ କୋଚ୍ କିଏ ବନିଛନ୍ତି? ମନେ ରଖିବେ କ'ଣ ହରେନ୍ଦର ସିଂ, I think. ହଁ, ଆପଣଙ୍କର ହରେନ୍ଦର ସିଂ ହିଁ କ'ଣ ବନିଛନ୍ତି? ଇଣ୍ଡିଆନ୍ ଓମେନ୍ସ ଟିମ୍ର ଆପଣଙ୍କର ରହିଲା ହକିରେ ସେ ଆପଣଙ୍କ କୋଚ୍ ବନିଛନ୍ତି। ଓକେ, 25 ନମ୍ବର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 26 ନମ୍ବର ଯିବା। ଓକେ, 26 ନମ୍ବର ଆପଣଙ୍କ ରିଚେଷ୍ଟ ପର୍ସନ କଥା ମାନେ ଗୋଟେ ପଇସା କଥା ଉଠୁଛି। Who has been topped in ଫୋର୍ବ୍ସର ଯେଉଁ ଲିଷ୍ଟ ବାହାରେ ହାଇଏଷ୍ଟ ପେଡ୍ ଆଥଲେଟ୍ସ, ମାନେ ସବୁଠୁ ଅଧିକ ପଇସା ସେ ନିଅନ୍ତି କ'ଣ ଆଥଲେଟ୍ସ ହିସାବରେ? ମନେ ରଖିବେ, କ୍ରିଷ୍ଟିଆନୋ ରୋନାଲ୍ଡୋ। କେତେ ମୋର ମନେ ନାହିଁ ଏକ୍ଜାକ୍ଟ ଡାଟା, ବଟ୍ କ୍ରିଷ୍ଟିଆନୋ ରୋନାଲ୍ଡୋ ସବୁଠୁ ଅଧିକ ଆପଣ ନେଉଛନ୍ତି। ତାଠୁ ପାଖାପାଖି 160 କେତେ 160 ମିଲିୟନ ଡଲାର କି କେତେ ସେ ନେଉଛନ୍ତି, ଠିକ୍ ସେ ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ମନେ ରଖିବେ, ସବୁଠୁ ଫୋର୍ବ୍ସ ଲିଷ୍ଟରେ ହାଇଏଷ୍ଟ ପେଡ୍ ଆଥଲେଟ୍ କିଏ ଆପଣଙ୍କର? କ୍ରିଷ୍ଟିଆନୋ ରୋନାଲ୍ଡୋ। ଓକେ, ତ 26ର ଅପସନ୍ କୋଉଟା? ଏ ରହିଲା। ନେକ୍ସଟ 27 ନମ୍ବର ଯିବା। 27 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। କ୍ୱେଶ୍ଚନ ସେ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି, who has been honoured with Global Excellence Award 2024? କ'ଣ କହିଲି? Global Excellence Award 2024 for outstanding contribution in education, ମାନେ ଏଜୁକେସନରେ ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଥିଲା। ମନେ ରଖିବେ ଚନ୍ଦ୍ରକାନ୍ତ। କ'ଣ କହିଲି? ଚନ୍ଦ୍ରକାନ୍ତ ତାଙ୍କ ନାଁ ମନେ ରଖିବେ। ଓକେ, ଚନ୍ଦ୍ରକାନ୍ତ ଯିଏ ସେ ଗ୍ଲୋବାଲ ଏକ୍ସେଲେନ୍ସ ଆୱାର୍ଡ 2024 ପାଇଁ ପାଇଛନ୍ତି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। କୋଉଥିରେ? ଆପଣଙ୍କର ଏଜୁକେସନ୍ ସେକ୍ଟରରେ। କ'ଣ କହିଲି? ଏଜୁକେସନ୍ ସେକ୍ଟରରେ। ଓକେ, 27 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 28 ନମ୍ବରକୁ ଯିବା। 28 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। Who has become the Indian's number one chess player? ଏବେ ହିଁ ବନିଛନ୍ତି। ଆପଣ ଜାଣିଛନ୍ତି ଆଗରୁ କିଏ? ବିଶ୍ୱନାଥ ଆପଣଙ୍କର ଥିଲେ। ବିଶ୍ୱନାଥ ଯିଏ ଥିଲେ ସେ ଟପ୍ ୱାନ୍ରେ ଥିଲେ। ବର୍ତ୍ତମାନ ଏବେ ବିଶ୍ୱନାଥ ଆନନ୍ଦ ଯିଏ ଟପ୍ ୱାନ୍ରେ ଆପଣଙ୍କ ଚେସ୍ ପ୍ଲେୟାର ଥିଲେ। ଏବେ ତାଙ୍କୁ ଆପଣଙ୍କର ଓଭରଟେକ୍ କରିସାରିଲେଣି କିଏ? ରମେଶ ବାବୁ। କ'ଣ କହିଲେ? ରମେଶ ବାବୁ। ବାସ୍, ନାଁଟା ମନେ ରଖିଥିବେ, ତାଙ୍କ ଇମେଜ୍ ବି ବହୁତ ଜଣ ଦେଖିଥିବେ। ରମେଶ ବାବୁ ସିଏ ଆପଣଙ୍କର କ'ଣ ବନିଛନ୍ତି? ଟପ୍ ବର୍ତ୍ତମାନ ଆପଣଙ୍କର କ'ଣ ବନିଛନ୍ତି? ଚେସ୍ ଇଣ୍ଡିଆର ପ୍ରଥମ ଆପଣଙ୍କର ଚେସ୍ ପ୍ଲେୟାର ସେ ଯିଏକି ଟପ୍ ବନିଛନ୍ତି। ଓକେ, 28 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ରହିବ। ଓକେ, ଇଣ୍ଡିଆର ପ୍ରଥମ ନୁହଁ, ଇଣ୍ଡିଆର ନମ୍ବର ୱାନ୍ ଚେସ୍ ପ୍ଲେୟାର କିଏ? ରମେଶ ବାବୁ। ଓକେ, କାହାକୁ ଓଭରପାସ୍ କରିଛନ୍ତି? ଆପଣଙ୍କର ବିଶ୍ୱନାଥ ଆନନ୍ଦଙ୍କଠୁ। ଓକେ, 29 ନମ୍ବର କ୍ୱେଶ୍ଚନ୍ ଯା। 29 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି ଆକର୍ଡିଂ ଟୁ the recent ଆପଣଙ୍କ ରିପୋର୍ଟ ଗୋଟେ ଫୋର୍ବ୍ସ ତରଫରୁ ଆସିଥିଲା, which is the strongest currency in the world? ମାନେ ସବୁଠୁ ୱାର୍ଲଡରେ ଷ୍ଟ୍ରଙ୍ଗେଷ୍ଟ କରେନ୍ସି କୋଉଟା? ମନେ ରଖିବେ, ଆପଣଙ୍କର ଦିନାର ତ ଜାଣିଛନ୍ତି, ବଟ୍ ମନେ ରଖିବେ ବେହେରିନ ନୁହଁ, କୁଏତର ଦିନାର। କ'ଣ କହିଲି? କୁଏତର ଦିନାରର ବହୁତ ହି ଭ୍ୟାଲୁ ଅଛି। ତାମାନେ ଷ୍ଟ୍ରଙ୍ଗେଷ୍ଟ କରେନ୍ସି ଇନ୍ the ୱାର୍ଲଡରେ ଆପଣ ଯିବ। ଓକେ, 29 ଅପସନ୍ କୋଉଟା ଆପଣଙ୍କର? ବି ସହିତ ଆପଣ ଯାଇପାରିବେ। ସବୁତକର ପ୍ରାଇସ୍ ଭ୍ୟାଲୁ ବି ଇଣ୍ଡିଆନ୍ ରୁପି ଚେକ୍ କରିନେବେ କୋଉଟା କେତେ ଅଛି। ଦେ ହାଇଏଷ୍ଟ ହିଁ ସିଏ ଥିବ। ଯେମିତି ଆପଣ ୟୁରୋ ହେଇଗଲା, ଡଲାର ତମ ଜଣା ଅଛି, 82ରୁ 83 ଭିତରେ ବର୍ତ୍ତମାନ ଚାଲିଥିବ। ସେମିତି ଆପଣ ସବୁତକ ବି ଚେକ୍ କରିପାରିବେ। ଓକେ, କୁଏତ ଦିନାର ସବୁଠୁ ଲିଡ୍ରେ ଚାଲିଛି। ତ ନେକ୍ସଟ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନ୍ ଅଛି। 30 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, who recently launch the new voter registration portal? ଆପଣ କିଏ? ନମୋ। ନମୋ ଯେଉଁ ଆପଣଙ୍କର ଅଛି ଭୋଟର ଯେଉଁ ରେଜିଷ୍ଟ୍ରେସନ ପୋର୍ଟାଲ, କିଏ ଆପଣଙ୍କର ଲଞ୍ଚ କଲେ? ମନେ ରଖିବେ ଜେପି ନଡ୍ଡା। ଜେପି ନଡ୍ଡା ଆପଣଙ୍କର ଲଞ୍ଚ କଲେ। 30 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 31 ନମ୍ବର ସେ କହୁଛି, who has been honoured with 58, okay, Jnanpith award କାହାକୁ ଆପଣଙ୍କର ଦିଆଗଲା? ଦୁଇ ଜଣଙ୍କୁ ଦିଆଯାଇଛି। ମନେ ରଖିବେ, ଗୋଟେ ଗୁଲଜାର ହେଇଗଲେ, ଆଉ ଗୋଟେ ଆପଣ ଜାଣିଛନ୍ତି କି ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟ। କ'ଣ କହିଲି? ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟ ଆଉ ଗୁଲଜାର, ଏ ଦୁଇ ଜଣଙ୍କୁ ଆପଣଙ୍କର କ'ଣ ଦିଆଗଲା? 58 ଆପଣଙ୍କ ଜ୍ଞାନପୀଠ, ଓକେ, ଆୱାର୍ଡ ଆପଣଙ୍କୁ ଦିଆଗଲା। ଆପଣ ଜାଣିଛନ୍ତି ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟ କେତେ ଗୁଡ଼ିଏ ସେ ଆପଣଙ୍କ ଯେମିତି ଲିଟରେସି ହେଇଗଲା କି ଆପଣ କହିପାରିବେ ବୁକ୍ ରାଇଟିଂ ହେଲା, ବହୁତ ଗୁଡ଼ିଏ ତାଙ୍କର ଅଛି। ଓକେ, 31 ଅପସନ୍ କୋଉଟା? ବି ରାଇଟ୍, ଏ ଆଉ ବି। ଓକେ, ତାମାନେ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। କ'ଣ କହିଲି? ଦୁଇ ଜଣଙ୍କୁ ଆପଣଙ୍କୁ ମିଳିଥିଲା। ଓକେ, 31 ପରେ 32 ନମ୍ବର ଯିବା। 32 ନମ୍ବର କ୍ୱେଶ୍ଚନ୍ ସେ କହୁଛି, who has recently won the title, okay, Badminton Asia Team Championship 2024? ତାମାନେ 2024ରେ ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ କିଏ ଚମ୍ପିଆନ ହେଇଛନ୍ତି? ଡେଫିନେଟଲି ଇଣ୍ଡିଆନ୍ସ ଓମେନ୍ ଟିମ୍। କ'ଣ କହିଲି? ଇଣ୍ଡିଆନ୍ସ ଓମେନ୍ ଟିମ୍ କ'ଣ ଏସିଆରେ ଚମ୍ପିଆନ ହିଁ ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ସେ ବନିଛନ୍ତି। 32ର ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 33 ନମ୍ବର ଯିବା। 33 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Who has been recently honoured with, okay, Sangeet Kalandi Award 2024? ତ ସଙ୍ଗୀତ କାଳନ୍ଦୀ ଆପଣଙ୍କର ଆୱାର୍ଡ 2024 କାହାକୁ ମିଳିଛି? ତ ଡେଫିନେଟଲି ଟି.ଏମ୍. କ୍ରିଷ୍ଣା। କ'ଣ କରିବି? ଟି.ଏମ୍. କ୍ରିଷ୍ଣା। 28 33ର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 34କୁ ଯିବା। 34 ନମ୍ବର ବଢ଼ିଆ କ୍ୱେଶ୍ଚିନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କହୁଛି, Indian largest green hydro pilot project। ଆଉ ଥରେ ପଢ଼ିବା ଟିକେ ଟ୍ରାଏ କରନ୍ତୁ। ଇଣ୍ଡିଆର ପ୍ରଥମ green house pilot project has been ଆପଣଙ୍କର କୋଉଠି ଇନଗୁରେସନ୍ ହେଇଛି, କୋଉ ଷ୍ଟେଟ୍? ତ ମନେ ରଖିବେ ହିମାଚଳ ପ୍ରଦେଶ। କ'ଣ କହିଲି? ଇଣ୍ଡିଆର ସବୁଠୁ ବଡ଼ ଗ୍ରୀନ୍ ହାଇଡ୍ରୋଜେନ୍ ପାଇଲଟ ଆପଣଙ୍କ ପ୍ରୋଜେକ୍ଟ କୋଉଠି ଆପଣଙ୍କର ଇନାଗୁରେସନ୍ ହେଇଛି? ମନେ ରଖିବେ ହିମାଚଳ ପ୍ରଦେଶରେ। ବୁଝିଗଲେ ସମସ୍ତେ? 34 ଅପସନ୍ ଏ ରହିବ। ନେକ୍ସଟ 35 ନମ୍ବର କ୍ୱେଶ୍ଚିନ୍ ଯିବା। I think A data ବି ସମସ୍ତେ ଇଲେକ୍ସନ ରିଲେଟେଡ୍ ଡାଟା ଅଛି, ତ ସମସ୍ତେ ବି ଜାଣିଥିବେ ୟାର, ଜାଣିଛନ୍ ନା? ତ ଡେଫିନେଟଲି ସମସ୍ତେ ଗୋଟା ବିଜେପି କି ହିଁ ମାରିଥିବେ, କାରଣ ସମସ୍ତେ ଗୋଟେ ଅଧିକ ଫଣ୍ଡ ତାଙ୍କ ପାଖରେ ଥିଲା, ପାଖାପାଖି 6,000ରୁ 7,000 କରୋଡ଼। କ'ଣ କହିଲି? 6,000ରୁ 7,000 ଆପଣଙ୍କର ସିଆର୍ ତାଙ୍କ ପାଖରେ ଥିଲା। ତାପରେ ଆଉ ବାକି ଅନ୍ୟମାନଙ୍କର କାହାର 2,000, କାହାର ଏମିତି କ'ଣ ଥିଲା। ଓକେ, ଦେଖନ୍ତୁ, which party, okay, receive the maximum fund in the list of electoral bond? ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ ଇଲେକ୍ଟ୍ରାଲ ବଣ୍ଡ ହିସାବରେ ପଇସା କଲେକ୍ସନ କରିଥିଲା। ଓକେ, ଗଭର୍ଣ୍ଣମେଣ୍ଟ କ'ଣ ନିଜେ ନିଜେ ଗୋଟେ ଗୋଟେ ପାର୍ଟି ଗୁଡ଼ାକ electoral bond issued by the Election Commission of India। ମନେ ରଖିବେ, which party receive maximum? ତ ବିଜେପି ସବୁଠୁ ଅଧିକ ନେଇଥିଲା। ତାପରେ ଆପଣଙ୍କର ଇଏ ତ ତାପରେ ଆପଣ ଅନ୍ୟମାନେ ଯେମିତି କଂଗ୍ରେସ ଫଂଗ୍ରେସ ସେମାନେ ପରେ ହେଇଗଲେ। ଓଡ଼ିଶାରେ ବି ସେମାନେ ଭଲ ଫଣ୍ଡ ଆପଣ ପାଇଥିଲେ, ମାନେ ବିଜେଡି ଗଭର୍ଣ୍ଣମେଣ୍ଟ ବହୁତ ଭଲ ଫଣ୍ଡ ପାଇଥିଲା। ଓକେ, ଅପସନ୍ ମନେ ରଖିବେ 35 କୋଉଟା ଆପଣଙ୍କର ବି ରହିବ। ବିଜେପି ପାଖରେ ସବୁଠୁ ହାଇଏଷ୍ଟ ଫଣ୍ଡ ଥିଲା, 6,000 କରୋଡ଼ ପାଖାପାଖି ଏମିତି କରିଥିଲା। ଓକେ, ନେକ୍ସଟ 36 ନମ୍ବର କିଛି। ତାପରେ କହୁଛି କ'ଣ, who has been, okay, the national disability icon of the Election Commission of India? Okay, ତାମାନେ ସେ କହୁଛି କାହାକୁ, ଓକେ, ନ୍ୟାସନାଲ ଡିସାବିଲିଟି ଆଇକନ୍ କାହାକୁ ଆପଣ ରଖାଯାଇଛି? ମନେ ରଖିବେ ଏଇଟା ଶୀତଲ ଦେବୀ ବୋଧେ। କ'ଣ କହିଲି? ଶୀତଲ ଦେବୀ। କ'ଣ କହିଲି? ଶୀତଲ ଦେବୀ। କ'ଣ ରଖାଯାଇଛି? National Disability Icon Election Commission of ଇଣ୍ଡିଆରେ ତାଙ୍କୁ ରଖାଯାଇଥିଲା। ଓକେ, ନେକ୍ସଟ ଯିବା। ଏବେ ଆଇକନ୍ ସରିଲା। ନେକ୍ସଟ 37 ନମ୍ବର ଯିବା। 37 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Who has been elected as the president in the recently held Russian president election? ତ ରଷିଆର ପ୍ରେସିଡେଣ୍ଟ ତ ଆପଣ ସମସ୍ତେ ଜାଣିଛନ୍ତି କ'ଣ ଭଲାଦିମିର ଆପଣଙ୍କର ପୁତିନ ହିଁ ଅଛନ୍ତି। ଓକେ, ଏଇଟା ଇଜି କ୍ୱେଶ୍ଚନ 37 ଏ, ବଟ୍ ସିଏ ଏବେ ବି ୟାର ଅଛନ୍ତି, ଆଗକୁ ବି ଆଗକୁ ରହେ ନାହିଁ ଅଲଗା କଥା, ଏବେ ବି ଆପଣଙ୍କର ଅଛନ୍ତି। ଓକେ, 37 ପରେ ନେକ୍ସଟ 38କୁ ଯିବ। 30 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ ସେ କହୁଛି, who has been new Director General of All India Radio? ତାମାନେ ଅଲ୍ ଇଣ୍ଡିଆ ରେଡ଼ିଓର ନ୍ୟୁ ଡାଇରେକ୍ଟର ଜେନେରାଲ ଆପଣଙ୍କର କିଏ ବନିଛନ୍ତି? ମନେ ରଖିବେ ମୌସୁମୀ ଚକ୍ରବର୍ତ୍ତୀ। କ'ଣ କହିଲେ? ମୌସୁମୀ ଚକ୍ରବର୍ତ୍ତୀ। ତ ଆପଣ କହିପାରିବେ ଚକ୍ରବର୍ତ୍ତୀ, ଯେଉଁଟାକି 38 କୋଉଟା ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେବେ ନେକ୍ସଟ ଏବେ ଯିବା 39କୁ ଯିବା। 39 ନମ୍ବର ଟିକେ କ୍ୱେଶ୍ଚନ ଦେବା ପାଇଁ, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଜାଣିକି ବହୁତ ଖୁସି ଫିଲ୍ କରିବେ। ଦେଖନ୍ତୁ, according to World, okay, Happiness Report 2024, which is the happiest country in the world? ସବୁଠୁ ଖୁସି, ମାନେ ସବୁଠୁ ଖୁସିରେ ଥିବା ଆପଣଙ୍କ କଣ୍ଟ୍ରିଟା କୋଉଟା? ମନେ ରଖିବେ ଫିନଲାଣ୍ଡ। ଓକେ, ଫିନଲାଣ୍ଡ ଆପଣଙ୍କ ସବୁଠୁ ଅଧିକ କୋଉଥିରେ ଖୁସି, ମାନେ ୱାର୍ଲଡ ହାପିଏଷ୍ଟ, ଓକେ, କଣ୍ଟ୍ରିରେ ଆପଣଙ୍କର ଯାଉଛି କି ଫିନଲାଣ୍ଡ। ପଳେଇବା କଥା ୟାର, ଖୁସିରେ ରହିବା ଲାଇଫ୍ ଯାକ। ଓକେ, ନେକ୍ସଟ ଯିବା 40 ନମ୍ବର କ୍ୱେଶ୍ଚନ୍ ଯିବା, କାରଣ ଇଣ୍ଡିଆ ହିଁ ସବୁଠୁ ମହାନ, ତ ବେଟର ଆମେ ଇଣ୍ଡିଆରେ ଜନ୍ମ ହେଇଛି, ଇଣ୍ଡିଆ ରହିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, who has become the new governor of Telangana? Okay, ସେ କହୁଛି ତେଲେଙ୍ଗାନାର ନ୍ୟୁ ଆପଣଙ୍କର ଗଭର୍ଣ୍ଣର କିଏ ବନିଛନ୍ତି? ମନେ ରଖିବେ ଗଭର୍ଣ୍ଣର ଗୋଟେ, ସିଏମ୍ ଗୋଟେ, ଦୁଇଟାକ କମ୍ପ୍ଲିଟ୍ ସବୁ ଷ୍ଟେଟ୍ର ଟିକେ ଅପଡେଟେଡ୍ ହେଇକି ଥିବେ, କାରଣ ବହୁତ ରିସେଣ୍ଟଲି ଚେଞ୍ଜ ହେଇଛି। Who has become the new governor କିଏ ଆପଣଙ୍କର? ସିପି ରାଧାକ୍ରିଷ୍ଣନ। କ'ଣ କହିଲି? ସିପି ରାଧାକ୍ରିଷ୍ଣନ ହିଁ ଆପଣଙ୍କର କ'ଣ ଅଛି ଗଭର୍ଣ୍ଣର କାହାର ଅଛି? ଆପଣଙ୍କ ତେଲେଙ୍ଗାନା ଡିଷ୍ଟ୍ରିକ୍ଟର, ତେଲେଙ୍ଗାନା ଷ୍ଟେଟ୍ର ଆପଣଙ୍କର ଅଛନ୍ତି। ମୁଁ ଡିଷ୍ଟ୍ରିକ୍ଟ ବାହାର କରିଦେଲି ୟାର। 41କୁ ଯିବ। 41 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, which country has recently been, okay, include in the US UK list, okay, United Kingdom ଲିଷ୍ଟରେ of very dangerous country to travel? ମାନେ ସବୁଠୁ ଡେଞ୍ଜରିୟସ୍ କଣ୍ଟ୍ରି ଯେଉଁଟାକି ଟ୍ରାଭେଲ୍ କରିବା ପାଇଁ ଆପଣଙ୍କର ଅଛି, ଆପଣ ସମସ୍ତେ ଜାଣିଛନ୍ତି କେଉଁ କଣ୍ଟ୍ରି ହେଇଥିବ। ଡେଫିନେଟଲି କୋଉଟା ଆପଣଙ୍କର ପାକିସ୍ତାନ କଣ୍ଟ୍ରି। କ'ଣ କହିଲି? ଆପଣଙ୍କର ପାକିସ୍ତାନ କଣ୍ଟ୍ରି ବହୁତ ଡେଞ୍ଜରିୟସ୍ କଣ୍ଟ୍ରି। କ'ଣ କରିବା, ସେଟା ତ ଗଭର୍ଣ୍ଣମେଣ୍ଟ ହିଁ ସେଇଭଳିଆ, ଆଉ ବାକି ଜିନିଷ ଲୋକଙ୍କଠୁ ଆମର କ'ଣ ଅଛି? ଓକେ, 41ର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ, ଯେଉଁଟାକି ଆପଣ ୟୁକେର ସବୁଠୁ ଡେଞ୍ଜରିୟସ୍ ଆପଣଙ୍କର country to travel. Okay, Pakistan. Okay, 42 କହୁଛେ। 42 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି ଦେଖନ୍ତୁ, when is Indian Railway Day? Okay, Indian ଆପଣଙ୍କ ରେଲୱେ ଡେ ଆପଣଙ୍କର କେବେ ସେଲିବ୍ରେଟ୍ କରାଯାଏ? ମନେ ରଖିବେ 16th April I think. ହଁ, 16th ଆପଣଙ୍କର ଏପ୍ରିଲ। ଓକେ, ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। 42 ଅପସନ୍ ସି ରହିଲା। ନେକ୍ସଟ 43 ନମ୍ବରକୁ ଯିବା। 43 ନମ୍ବର କ୍ୱେଶ୍ଚନ୍ ସେ କହୁଛି, according to UNFPA, okay, UNFPA report, India's population will be double in next how many year? ତାମାନେ ଇଣ୍ଡିଆର ଯେଉଁ ପପୁଲେସନ୍ 140 କୋଟି ହେଇଗଲା କି 142 କୋଟି, ଯାହା ବି ଏମିତି ବଢ଼ି ବଢ଼ି ଚାଲିଛି, ସେଟା କେତେ ମସିହାରେ ଡବଲ ହେଇଯିବ? ମନେ ରଖିବେ 77 ଇୟରରେ।
77 ଇୟର୍ରେ ଆପଣଙ୍କର କ'ଣ ହେଇଯିବ? ଯାହା ବି ଆପଣଙ୍କର ପପୁଲେସନ୍ ଅଛନ୍ତି, ସେଇଟା ଡବଲ୍ ଆପଣଙ୍କର ବନିଯିବ। ଓକେ, 43 ଅପସନ୍ ଗୋଟେ ସି ରାଇଟ୍ ଆନ୍ସର୍ ହେବ। ମାନେ ସେ ଗ୍ରୋଥ୍ ରେଟ୍କୁ ଦେଖିକି ସେ ଆପଣ ସେ ଏଇ ଜିନିଷଟା ପପୁଲେସନ୍ ଗ୍ରୋଥ୍ ରେଟ୍କୁ ଦେଖିକି ସେଇଟା ବନେଇଛନ୍ତି। ଓକେ, ତ ନେକ୍ସଟ ଯେହେତୁ 44 ନମ୍ବର ଅଛି, 44 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Which country President Ebrahim Raisi, okay, die due to helicopter crash? ତାମାନେ ହେଲିକପ୍ଟର କ୍ରାସ୍ରେ ଇବ୍ରାହିମଙ୍କର ଡେଥ୍ ହେଇଥିଲା। ସେ କୋଉ କଣ୍ଟ୍ରିର, ମନେ ରଖିବେ, ଆପଣଙ୍କର ପ୍ରେସିଡେଣ୍ଟ ଥିଲେ? ମନେ ରଖିବେ, ଇଏ ଆପଣଙ୍କ କହୁଥିଲେ ଇସ୍ରାଏଲ ନା ଇରାନ ନଥିଲେ। କ'ଣ କହିଲି? ଆପଣଙ୍କର ଇରାନ ନଥିଲେ। ତ 44 ଆପଣ ଆରାମସେ ଅପସନ୍ ସି ସହିତ ଯାଇପାରିବେ। ନେକ୍ସଟ 45କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, when was World Heritage, okay, World Heritage Day ଆପଣଙ୍କର କେବେ ସେଲିବ୍ରେଟ୍ କରାଯାଏ? ମନେ ରଖିବେ, ୱାର୍ଲଡ ହେରିଟେଜ୍ ଡେ କେତେ? 18 ଏପ୍ରିଲ। କ'ଣ କହିଲି? 18th April ଆପଣଙ୍କ ୱାର୍ଲଡ ହେରିଟେଜ୍ ଡେ ଆପଣଙ୍କର ସେଲିବ୍ରେଟ୍ କରାଯାଏ। ଓକେ, 45ର ଅପସନ୍ ଆପଣ କୋଉଟା? ସି ସହିତ ଯାଇପାରିବେ। ନେକ୍ସଟ 46 ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ'ଣ? Where will, okay, United Nation Climate Change Conference, କ'ଣ କହିଲି, ମାନେ COP29, okay, ଯେଉଁ ଲେଖା ହେଇଛି ଏଇଟା, ବି ହୋଷ୍ଟେଡ୍ ଇନ୍ 24। ତ ଆପଣ 24ରେ ଯେଉଁ ଆପଣ ରହୁଛି United Nation Climate Change Conference, ଆପଣ କୋଉଠି ହେବ? ମନେ ରଖିବେ, ବାକୁ, ଓକେ, ଆଜରବେଜାନ ଆପଣଙ୍କର ବାକୁରେ ହେବ। ଓକେ, ବାକୁ ଆପଣ ଜାଣିଥିବେ, ଆଜରବେଜାନ ଆପଣଙ୍କର କ'ଣ ରହୁଛି? ବାକୁ ଗୋଟେ ଆପଣ ଜାଣିଛନ୍ତି, ତାଙ୍କର I think ବୋଧେ ବାକୁ ହିଁ ହେବ। ସରିଲା କଥା। 46ର ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା ଆପଣ 47କୁ ଯିବା। 47 ସେ କହୁଛି, who has recently elected as a ପୋଲାଣ୍ଡର ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଆପଣଙ୍କର କିଏ ବନିଛନ୍ତି? ମନେ ରଖିବେ, ଡୋନାଲ୍ଡ ଟ୍ରମ୍ପ ମନେ ରଖିବେନି, ଡୋନାଲ୍ଡ ଟସ୍କ ମନେ ରଖିବେ। କ'ଣ କହିଲେ? ଡୋନାଲ୍ଡ ଟସ୍କ ମନେ ରଖିଦେବେ, ଆପଣଙ୍କ କାମ ହେଇଗଲା। ଡୋନାଲ୍ଡ ଟ୍ରମ୍ପ ଆପଣ ଜାଣିଥିଲେ, ଆଗରୁ ଥିଲେ, ଆପଣ କ'ଣ ଥିଲେ? ୟୁଏସ୍ର ଥିଲେ। ତ ମନେ ରଖିବେ, ପୋଲାଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ବନିଛନ୍ତି? ଡୋନାଲ୍ଡ ଟସ୍କ। ବାସ୍, ଏତିକି ଆପଣ ମନେ ରଖିବେ। ଓକେ, 47 ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 48କୁ ଯିବା। I think ଗୋଟେ ସ୍କିମ୍ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଅଣ୍ଡର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯୋଉଟାକି ଆପଣ ଓଡ଼ିଶାରେ ବି କିଛି ଦିନ ପରେ ମୋତେ ଲାଗୁଛି ଆଡପ୍ଟ କରିନେବେ। ଓକେ, PMJAY, ଯୋଉଟାକି ଏବେ ଆପଣ ଜାଣିଛନ୍ତି, କ'ଣ ଜାଣିଛନ୍ତି ଆପଣ ଯେଉଁ ଜାଣିଥିଲେ, ଯେଉଁ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଆଗରୁ ଗୋଟେ ଚାଲିଥିଲା, ଏବେ ବି ସେଇଟା କଣ୍ଟିନ୍ୟୁ ଚାଲିଛି, ଏମିତି ନାହିଁ କଣ୍ଟିନ୍ୟୁ ଚାଲିନି। ଆପଣ ହସ୍ପିଟାଲ ଗଲେ ସେଇ କାର୍ଡ଼ରେ ହିଁ ଆପଣ ଚାଲିବ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ସେ କହୁଛି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯେଉଁ ଆପଣଙ୍କ ଅଛି, how much free treatment per annum per family, okay, Ayushman ଯେଉଁ ଆପଣଙ୍କ ଯେଉଁ କାର୍ଡ଼ ଅଛି, ପର୍ ଫ୍ୟାମିଲିକୁ କେତେ ଟଙ୍କାରେ ସେମାନେ ଆପଣ କ'ଣ କରିପାରିବେ, ଆପଣ ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ ମିଳିପାରିବ, କେତେ ଟଙ୍କାରେ ଆପଣ ଟ୍ରିଟମେଣ୍ଟ କରିପାରିବେ? ଏଇଟା ଅଲ୍ ଓଭର ଇଣ୍ଡିଆରେ ଆପଣ ଯେଉଁଠି ବୋଧେ କରିପାରିବେ, ଆୟୁଷ୍ମାନ ଭାରତର ଯେଉଁଠି କାର୍ଡ଼ ଆପଣ ଥାଏ। ମନେ ରଖିବେ, ଅପ୍ ଟୁ ଫ୍ୟାମିଲିକି ସେମାନେ କେତେ ଲକ୍ଷ ଦେଉଛନ୍ତି? 5 ଲକ୍ଷ ଆପଣଙ୍କର ଦେଇପାରୁଛନ୍ତି। ବଟ୍ ଆପଣ ଜାଣିଛନ୍ତି, ଯେଉଁ ଆଗରୁ ଯେଉଁ ଆପଣଙ୍କର କାର୍ଡ଼ ଥିଲା BSKY, okay, ତ ସେଥିରେ ବି ଜାଣିଥିବେ କି ଆପଣଙ୍କ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଆଉ ମହିଳାମାନଙ୍କ ପାଇଁ 10 ଲକ୍ଷ, ଏମିତି କ'ଣ ଥିଲା। ଓକେ, ସେ କାର୍ଡ଼ ଏବେ ବି ଚାଲିଛି। କିଛି ପିଲା ଭାବୁଛି ଚାଲୁନଥିବ, ସେ କାର୍ଡ଼ ଏବେ ବି ଆପଣ ଚାଲିଛି। 49 ଯିବା। 49 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ୍ୱେଶ୍ଚନ୍ କ'ଣ? ଡେଜ୍ ଆଉ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ସେ କହୁଛି, when was Good Governance Day? କ'ଣ କହିଲି? ଗୁଡ୍ ଗଭର୍ଣ୍ଣାନ୍ସ ଡେ ଆପଣଙ୍କର କେବେ ପାଳନ କରାଯାଏ? ମନେ ରଖିବେ, ଡିସେମ୍ବର 25। କ'ଣ କହିଲି? ଡିସେମ୍ବର 25ରେ ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ଡେ ଆପଣଙ୍କର ଅବଜର୍ଭ କରାଯାଏ। ଓକେ, 49 ସରିଲା। ନିଚେ 50 ନମ୍ବର କ୍ୱେଶ୍ଚନ୍ ଯାଅ। 50 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି, recently which state government has decided to establish a state water, okay, information center, ମାନେ state W S, sorry, SWIC, State Water Information Center ଆପଣଙ୍କର କୋଉଠି ଆପଣଙ୍କର ହେବା ପାଇଁ ଯାଉଛି? ମନେ ରଖିବେ, ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ କରାଯାଉଛି। ଓକେ, ଅପସନ୍ ଆପଣଙ୍କ କୋଉଟା? 50ର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଅପସନ୍ ସମସ୍ତେ ପିକ୍ କରିଦେଲେ। ଏବେ ଯିବା 51କୁ ଯିବା। 51 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କ'ଣ କହିଛି? Which ministry has honoured with the award best performance in accounts, okay, during financial year 23-24? Okay, ସେ କହୁଛି ସବୁଠୁ ବେଷ୍ଟ ପରଫର୍ମାନ୍ସ ଇନ୍ ଆକାଉଣ୍ଟରେ କୋଉ ଆପଣଙ୍କର କୋଉ ମିନିଷ୍ଟ୍ରି ଆପଣ ଥିଲା? ମନେ ରଖିବେ, Ministry of Information and Broadcasting। କ'ଣ କହିଲି? ମିନିଷ୍ଟ୍ରି ଅଫ୍ ଆପଣଙ୍କର ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ, ଯୋଉଟାକି 51 ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଅପସନ୍ ସମସ୍ତେ ଚୁଜ୍ କରିଦେଲେ। ନେକ୍ସଟ 52କୁ ଯିବା। 52 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ଆପଣଙ୍କ, what is the theme? ମନେ ରଖିବେ, ଥିମ୍ ସବୁତକ ମନେ ରଖିବେ, because ବହୁତ ଗୁଡ଼ିଏ ଥିମ୍ ଆସିଛି। Okay, what is the theme of International Women's Day? କ'ଣ କହିଲି? ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଓମେନ୍ସ ଡେରେ ଆପଣ ଥିମ୍ କ'ଣ ରହୁଛି? ମନେ ରଖିବେ, ଇନଭେଷ୍ଟ ଇନ୍ ଓମେନ୍। କ'ଣ କହିଲି? Invest in women, accelerate progress। କ'ଣ କହିଲି? ଆକ୍ସେଲରେଟ୍ ଆପଣଙ୍କ ପ୍ରୋଗ୍ରେସେସ୍। ତାମାନେ ଅପସନ୍ ଏ ରାଇଟ୍ ଆନ୍ସର। ମାନେ କ'ଣ? ଆପଣଙ୍କର ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଆପଣ କ'ଣ ରହୁଛି ଥିମ୍? ଇନଭେଷ୍ଟ ଇନ୍ ଓମେନ୍, ତାପରେ ଆପଣ କହୁଛି ଆକ୍ସେଲରେଟ୍ ପ୍ରୋଗ୍ରେସ୍। ବୁଝିଗଲେ ୟାର? 52ର ଆପଣ କୋଉଟା ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 53 କି ଯିବା। 53 ସେ ଆପଣଙ୍କର ଏଇଟା ବି ଇଜି କ୍ୱେଶ୍ଚନ୍। ଏ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ, ଟିକେ ପଢ଼ିକି ମନେ ରଖନ୍ତୁ। ସେ କହୁଛି, which port in India emerge as a top cargo handling, okay, port? କ'ଣ କହିଲେ? ଟପ୍ କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟ ଏ ଆପଣଙ୍କର 2023-24ର। ମନେ ରଖିବେ, ଏଇଟା ଆପଣ କ'ଣ ରହୁଛି? ଆପଣଙ୍କର ପାରାଦୀପ ପୋର୍ଟ। କ'ଣ କହିଲି? ପାରାଦୀପ ପୋର୍ଟ ହିଁ ରହୁଛି। ତ 53 ଆପଣ ଆରାମସେ ଅପସନ୍ କୋଉଟା ବି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ହେଉଛି, ପାପିକୋଣ୍ଡା। ଓକେ, 54 କ୍ୱେଶ୍ଚନ୍ କହୁଛି ପାପିକୋଣ୍ଡା ନ୍ୟାସନାଲ୍ ପାର୍କ। ଓକେ, ମନେ ରଖିବେ, ସେ ଯେଉଁ କହୁଛି ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ଆପଣ କେଉଁ ଷ୍ଟେଟ୍ରେ ଅଛି? ଯେତେବେଳେ ନ୍ୟାସନାଲ୍ ପାର୍କ କଥା ହେଉଛି, ମନେ ରଖିବେ ରିସେଣ୍ଟ କ'ଣ କହିଲେ ଆପଣ ରିସେଣ୍ଟ ଧର ମହାରାଷ୍ଟ୍ର ଆପଣଙ୍କର କିଛି ହେଇଛି କି ଆପଣଙ୍କର କେଉଁ ତାମିଲନାଡ଼ୁରେ କିଛି ହେଇଛି କି ଚେନ୍ନାଇରେ କ'ଣ ହେଇଛି, ସବୁତକ ରିସେଣ୍ଟ ନ୍ୟାସନାଲ୍ ପାର୍କ ସବୁତକ ମନେ ରଖିଥିବେ। ସେ କ୍ୱେଶ୍ଚନ୍ ଆପଣ ପଚାରୁଛି କ'ଣ ଆପଣ ପାପିକୋଣ୍ଡା, କ'ଣ କହିଲି, ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ଆପଣ କୋଉଥିରେ ଅଛି? ମନେ ରଖିବେ ଆନ୍ଧ୍ରପ୍ରଦେଶ ଅଛି। କ'ଣ କହିଲେ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। ଓକେ, 54 ଅପସନ୍ ଆପଣ କୋଉଟା ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 55କୁ ଯିବା। 55 କ୍ୱେଶ୍ଚନ୍ କହୁଛି ଗ୍ଲୋବାଲ ଯେଉଁ ଆପଣଙ୍କର ରହିଲା ହେପାଟାଇଟ୍ ରିପୋର୍ଟ, କ'ଣ କହିଲି, ଗ୍ଲୋବାଲ ହେପାଟାଇଟ୍ ରିପୋର୍ଟ ଆପଣ ଯେଉଁ ରିଲିଜ୍ କରାଯାଏ ପ୍ରତିବର୍ଷ, ସେ ଆପଣଙ୍କର କେଉଁ ଅର୍ଗାନାଇଜେସନ୍ କରେ? ମନେ ରଖିବେ ଆପଣଙ୍କ କିଏ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO ଆପଣଙ୍କର କରେ। କ'ଣ ୱାର୍ଲଡ ହେପାଟାଇଟ୍ ରିପୋର୍ଟ ସେ ହିଁ ରିଲିଜ୍ କରେ। ଓକେ, 55ରେ ଆପଣ ଆରାମସେ ଅପସନ୍ ଏ ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 56କୁ ଯିବା। 56 କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, recently which medical institute has won the 2024 Nelson ଆପଣଙ୍କ Mandela Award for health promotion by WHO? Okay, health promotion ଯିଏ କରୁଥା, ତ ମନେ ରଖିବେ ନେଲସନ୍ ମେଣ୍ଡେଲା ଆୱାର୍ଡ 2024ରେ କେଉଁ ଆପଣଙ୍କ ମେଡିକାଲ ଇନଷ୍ଟିଚ୍ୟୁଟ୍କୁ ମିଳିଛି? ମନେ ରଖିବେ ଇଏ ବାଙ୍ଗାଲୋରର NIMHA neurology, ଏଇଟା ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ଗୋଟେ କ'ଣ ଥିଲା। ଓକେ, ଆପଣଙ୍କର ଅପସନ୍ ଗୋଟେ 56ର ଏ ରହିବ। ଓକେ, ଇଏ ନ୍ୟୁରୋଲୋଜି ସାଇଣ୍ଟିଷ୍ଟ ମାନେ ଏଇଟା ମେଡିକାଲ ସେଇ ରିଲେଟେଡ୍ କିଛି ଥିଲା, ତ ଏଇଟା ବେଙ୍ଗାଲୁରୁରେ ଅବସ୍ଥିତ ଅଛି, ବାସ୍ ଏତିକି ମନେ ରଖନ୍ତୁ। ଓକେ, 56ର ଏ ରହିବ। 57କୁ ଯିବା। ସେ କହୁଛି who is the present ଆପଣଙ୍କର ଗଭର୍ଣ୍ଣର ଅଫ୍ ଓଡ଼ିଶା? ତ ଓଡ଼ିଶାର ଗଭର୍ଣ୍ଣର I think ସମସ୍ତେ ଜାଣିଥିବେ, ରଘୁବର ଦାସ ଅଛନ୍ତି। ଓକେ, CM ତ ଅଲରେଡ଼ି ଆପଣ ଜାଣିଛନ୍ତି, ରିସେଣ୍ଟ ନ୍ୟୁଜ୍ରେ ସେ ଅଛନ୍ତି। ଓକେ, 58କୁ ଯିବା। 58 ସେ ଆପଣଙ୍କ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। ସେ କହୁଛି who is the current director, ମାନେ DG ଓଡ଼ିଶାର ଆପଣଙ୍କର ପୋଲିସ, ଓଡ଼ିଶା ପୋଲିସର DG ଆପଣଙ୍କର ବର୍ତ୍ତମାନ କିଏ ଅଛନ୍ତି? ତ ଡେଫିନେଟଲି ଆପଣ କିଏ ଥିବେ? ଅରୁଣ କୁମାର ଆପଣଙ୍କର ଷଡ଼ଙ୍ଗୀ। I think Arun Kumar Sarangi ହିଁ ତ ଅଛନ୍ତି ନା? ଓକେ, ତ ଆପଣ କୋଉଟା ରାଇଟ୍ ଆନ୍ସର ହେବ? 58ର ଅପସନ୍ କୋଉଟା? ଅରୁଣ କୁମାର ଷଡ଼ଙ୍ଗୀ, ଯେଉଁଟାକି ଆପଣ ଓଡ଼ିଶାର ବର୍ତ୍ତମାନ ସେ DG ଅଛନ୍ତି। 58ର ଆପଣ ଅପସନ୍ କୋଉଟା ବି ସହିତ ଯାଇପାରିବେ। ନେକ୍ସଟ 59କୁ ଯିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ ଏଇ କ୍ୱେଶ୍ଚନ୍ସର ଆନ୍ସର ଜାଣିନଥିବେ ପିଲା, ତଥାପି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି Odisha bagged how many Padma medal in the Padma, ଆପଣ ଯେଉଁ ଏବେ ଯେଉଁ ପଦ୍ମ ଆୱାର୍ଡ ସେରିମନି 2024 ହେଇଥିଲା, ଓଡ଼ିଶାରେ କେତେ ଜଣଙ୍କୁ ମିଳିଲା? ମନେ ରଖିବେ ଓଡ଼ିଶାରେ ଚାରି ଜଣଙ୍କୁ ମିଳିଥିଲା। କ'ଣ କହିଲି? ଚାରି ଜଣଙ୍କୁ। ଆପଣ ଲିଷ୍ଟ ଯାଇକି ବି ୱିକିପିଡ଼ିଆରେ ପୁରା ଚେକ୍ କରିପାରିବେ। ଓକେ, 59ର ଅପସନ୍ ସି, ନହେଲେ ତାଙ୍କ ଅଫିସିଆଲ ୱେବସାଇଟ୍ରେ ଅଛି, ଆପଣ ଯାଇକି ପୁରା ନାଁ ଦେଖିପାରିବେ। ଓଡ଼ିଶାରେ ଟୋଟାଲ ଚାରି ଜଣ ଆପଣଙ୍କର ଆଭେଲେବୁଲ୍ ଅଛନ୍ତି। ଓକେ, ନେକ୍ସଟ 60 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଅଛି, ମାନେ କରେଣ୍ଟ ଆଫେୟାର, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, which among the following Odia scientist lead ସେମାନେ କରିଥିଲେ? ସେ କହୁଛି ସୂର୍ଯ୍ୟ ତିଲକ ପ୍ରୋଜେକ୍ଟ। କ'ଣ କହିଲି? ସୂର୍ଯ୍ୟ ତିଲକ ପ୍ରୋଜେକ୍ଟରେ ସେ ଆପଣ ଲିଡ୍ କରିଥିଲେ ଆଟ୍ ଅଯୋଧ୍ୟା ରାମ ଟେମ୍ପଲ। ଏ କିଏ ଆପଣଙ୍କର କରିଥିଲେ? ମନେ ରଖିବେ ଆପଣ ସରୋଜ କୁମାର ପାଣିଗ୍ରାହୀ। କ'ଣ କହିଲି? ସରୋଜ କୁମାର ପାଣିଗ୍ରାହୀ ଆପଣ କ'ଣ କରିଥିଲେ? ଓଡ଼ିଆ ସାଇଣ୍ଟିଷ୍ଟ ଯିଏକି ଲିଡ୍ କରିଥିଲେ କୋଉଥିରେ? ସୂର୍ଯ୍ୟ ତିଲକ ଆପଣଙ୍କର ପ୍ରୋଜେକ୍ଟରେ ଆଟ୍ ଅଯୋଧ୍ୟା। ଓକେ, ବାସ୍ ଏତିକି ଆପଣ ମନେ ରଖିବେ। ଏସବୁ ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟକୁ ଚାରି ପାଞ୍ଚଟା ରଖିଥିଲି, ଅବଶ୍ୟ ସମସ୍ତେ ଆନ୍ସର ଦେଇଦେଇଥିବେ। ଏବେ ଯିବା 40ଟା। ଯଦି ଆପଣ ସେଇ 25ରୁ 30 ଭିତରେ କରିଛନ୍ତି, ବହୁତ ବଢ଼ିଆ କଥା, କାରଣ ସେଇ ଟାଇପ୍ର କ୍ୱେଶ୍ଚନ୍ସ କିଛି ଥିଲା। ଡାଟା ଇଣ୍ଟରପ୍ରିଟେସନକୁ ଯିବା, ପୁରା ଡିଲ୍ କରିବା ସବୁ ତ କ୍ୱେଶ୍ଚନ୍ସକୁ। ଫାଷ୍ଟ ଆପଣଙ୍କୁ ଗୋଟେ ଟେବୁଲ୍ ଦିଆଯାଇଛି, ଆରାମସେ ବୁଝିକି ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ୍ୱେଶ୍ଚନ୍ସକୁ, the following table given number of people different village and percentage of man, women, children. ତା ମାନେ ଟୋଟାଲ ଲୋକ କେତେ ଦେଇଦେଇଛି, ପରସେଣ୍ଟେଜ ମେନ୍ କେତେ, ଓମେନ୍ କେତେ, ଚିଲଡ୍ରେନ୍ କେତେ ଆପଣଙ୍କୁ ଦେଇଦେଇଛି। ସେଇ ଅନୁସାରେ ଆମକୁ କାଲକୁଲେସନ୍ କରିବା ପାଇଁ ପଡ଼ିବ। ନୋ ଡାଉଟ୍ ଟିକେ କାଲକୁଲେଟିଭ୍ ରହିବ, ପରସେଣ୍ଟେଜ ଯେହେତୁ ଅଛି। ଦେଖନ୍ତୁ ସେ କହୁଛି କ'ଣ, which village has least number of children? ତାମାନେ ଆପଣଙ୍କର ସବୁ ଭିଲେଜରେ ଚିଲଡ୍ରେନ୍ କାଢ଼ିବା ପାଇଁ ପଡ଼ିବ, ବଟ୍ ମୁଁ କାଢ଼ିବି ହିଁ ନାହିଁ। ଦେଖିଲେ ଅବଜରଭେସନ୍ ଆପଣ ଜାଣିଦେବେ। 20%, 125, 120ର ବି 20% ଧରିଲେ ଇଏ 240 ପାଖାପାଖି ଅଛି। ଦେଖନ୍ତୁ ଇଏ ପାଟିରେ ହେଇପାରିବ, ବଟ୍ ଆପଣ ବୁଝିବା ଚକରେ ମୁଁ ଦେଖାଉଛି, ନହେଲେ ସବୁ ତ ଓରାଲେ ବନିପାରିବ। 25%, 1/4, ଇଏ ତ ମିନିମମ୍ ଆପଣଙ୍କର କେତେ 500 ପାଖାପାଖି ଯିବ ଭାବିକି ଚାଲନ୍ତୁ। ଓକେ, ସେକେଣ୍ଡ ହେଉଛି 20%, 150 150, 300 ପାଖାପାଖି ଗଲା, ଆପ୍ରୋକ୍ସିମେଟ୍ ଧରି ଚାଲିବା। 15%, ଇଏ 2000 ଆପଣଙ୍କର କେତେ ଧନ୍ୟ 10% ହେଲା 168, ଆଉ ଆପଣଙ୍କର କେତେ ଇଏ ସେଇ 250 ଧରିକି ଆପଣ ଚାଲନ୍ତୁ। ନେକ୍ସଟ ଆଗକୁ 20%, ଇଏ 400 ଧରିକି ଚାଲନ୍ତୁ। ଦେଖିଲେ 10% କେତେ 199 ହେବ ନା, ମାନେ ସେ 200 ପାଖାପାଖି ହେବ। ଅପସନ୍ କୋଉଟା? କ୍ୟୁ ରାଇଟ୍ ଆନ୍ସର। ସରିଲା, ଅବଜରଭେସନ୍ ବନିଯିବ, ଆପଣଙ୍କୁ ପୁରା କାଲକୁଲେସନ୍ କରିବା କିଛି ଦରକାର ବି ନାହିଁ। ବୁଝିଗଲେ ସମସ୍ତେ? ଆପଣ କୋଉଟା ଆପଣଙ୍କ କ୍ୟୁ ରାଇଟ୍ ଆନ୍ସର ହେବ। କ୍ୟୁ ମାନେ ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଆଗକୁ ଯିବା। ଓକେ, ସେ କହୁଛି what is the respective ratio of the number of women village L ଆଉ P? L ରେ ଓମେନ୍ ହେଉଛନ୍ତି କେତେ? 45%। ୟାର ଫସେଇ ଦେଲା କ୍ୱେଶ୍ଚିନ୍ଟା। ଓକେ, ମାନେ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି ୟାର, ଏଲ୍ ଆଉ ପିର ତ ଏଲ୍ ଆଉ ପିର ଆପଣଙ୍କର କ'ଣ ଓମେନ୍କୁ କାଲକୁଲେଟ୍ କରିବା, ତ ଠିକ୍ ଅଛି କାଲକୁଲେଟ୍ କରିଦେବା। 124ର 45%। ଓକେ, ବାସ୍ ନିଜ ହିସାବରେ କାଲକୁଲେଟ୍ କଲେ, ମୁଁ ଏଠି ଡେସିମାଲ ଦେଇକି କାଲକୁଲେଟ୍ କରିଦେଉଛି। ଇଏ ହେଇଯିବ କେତେ? 62, ଇଏ ହେଇଯିବ ଆପଣଙ୍କ 9, 954, 9 ଦୁଗୁଣେ 18, ତ ମୁଁ ପାଇଗଲି 558। ନିଜ ଯେଉଁ ଭଳିଆ କାଲକୁଲେସନ୍ ଜଣାଛି ସେଭଳି ହିସାବରେ କରିପାରିବେ। 55 ଠିକ୍ ଅଛି ତ, କାରଣ ମୁଁ ବି ଭୁଲ ଦେଇ କରିପାରିବି। ଓକେ, 62 ହେଇଗଲା, ଇଏ ଆପଣ 4 ଦୁଗୁଣେ 8 1 9, 954, 9 ଦୁଗୁଣେ 18, ଆକୁ ଗୋଟେ କାମ କରିବା, ଇଏ ତ ପାଇଗଲେ। ତଳେ ଆଉ କ'ଣ ପାଇବେ? କେତେ? 206ର 40%, ତାମାନେ 206 ଇଣ୍ଟୁ 4, ଓକେ। ଚାରି ଦୁଗୁଣେ 800, 824, ଓକେ, 824। ଏଇଟା I think ମୁଁ ଭୁଲ କିଛି ପିକ୍ କରିଛି। 1240ର 45%, I think ମୁଁ ହିଁ ଭୁଲ ପିକ୍ କରିଦେଇଛି କି? ଠିକ୍ ଅଛି, ପରେ ଜଣାପଡ଼ିବ। 824 ବାହାରିଲା ଏଇଟା, ଓକେ। ଆମେ ଓମେନ୍ ହିଁ କାଢୁଛେ ନା। What is the number of women village L ଆଉ ପି? ଏଲ୍ ଆଉ ପି ଟୁଗେଦର ୟାର, ତାମାନେ 558 ଠିକ୍ ଥିବ ୟାର, ଭୁଲ କାହିଁ ଥିବ? ଏ ଦୁଇଟାକୁ ଆଡ଼୍ କଲେ 8 4 12, 2 ରଖିଲା 1, 5 1 6, 5 6, 6 2 8, 8 5 13 ପାଇଲେ ନା? 1382 ପାଇଛନ୍ତି। ଗୋଟେ କାମ କରିବା, ତାର ଅଧାରେ କିଛି ରେସିଓରେ କାମ ବନିଯାଉଛି କି ତାକୁ ମାରିକି ପଳେଇବା। କ'ଣ ପାଇଁ ଟାଇମ୍ ୱେଷ୍ଟ କରିବା? ଅଲରେଡ଼ି ଆମେ କାଲକୁଲେସନରେ ଟାଇମ୍ ୱେଷ୍ଟ କରିସାରିଲେଣି। ଟିକେ ଅଧାର ବନେଇଲେ, କାରଣ ଏଇଟା ଉପରେ ରହିବ ନା, ତା ତଳେ ଗୋଟେ କ'ଣ ରହିବ? ଏଇଟା ଅଧା କାଲକୁଲେଟ୍ କଲେ 691 ଆଉଛି। ଦେଖିଲେ ଅପସନ୍ ଅଛି, ଅଛି ଭାଇ, ମାରିକି ପଳାଅ, ଜମା କାଲକୁଲେସନ୍ କରନି। ହୁଏତ ମୁଁ ଟିକେ ଏଠି କାଲକୁଲେସନ୍ କରିବା ଟିକେ ଟାଇମ୍ ନେଇଗଲି, ଆପଣ ଜମା ଟାଇମ୍ ନେବେନି, ଆରାମସେ ବସିକି ସବୁ କ୍ୱେଶ୍ଚନ୍ସକୁ ସଲ୍ଭ କରିନେବେ, ଓକେ। ବୁଝିଗଲେ? ଆପଣଙ୍କର 6 ଆସିଯିବ ୟାର, 691, ଆଉ କିଛି ସେ ପାଖାପାଖି ନାହିଁ, ଓକେ। ନେକ୍ସଟ ଟିକେ ଆଗକୁ ଯିବା, ଓକେ। ଯଦି ଏଠି ଡାଟା ଆଉ କିଛି 100 200 ଏମିତି ଥାନ୍ତା, ଆମେ ଆଗକୁ କାଲକୁଲେସନ୍ କରିବା ପାଇଁ ପଡ଼ିଥାନ୍ତା, okay. What is the total number of women ଆଉ ଚିଲଡ୍ରେନ୍ କାହାର? ଭିଲେଜ କ୍ୟୁର। କ୍ୟୁରେ କ୍ୟୁ ହେଉଛି ଏଇଟା, ଓମେନ୍ ଆଉ ଚିଲଡ୍ରେନ୍ ଦୁଇଟାକୁ ମିଶେଇଲେ କେତେ ପରସେଣ୍ଟ ବନୁଛି? 50 ପ୍ଲସ୍ 10, ଇଏ 60%। ତ ଗୋଟେ କାମ କରିବା, ୟାର 60% କାଢ଼ି ଦିଅନ୍ତୁ, କାମ ହେଇଯିବ। ୟୁନିଟ୍ ଡିଜିଟ୍କୁ ମାରିଦେବା। ତ ୟୁନିଟ୍ ଡିଜିଟ୍ କଲେ ପିକ୍ କଲେ 900 ଆପଣଙ୍କର 54, 4 ଯେଉଁଠି ଅଛି ଆନ୍ସର ମାରିକି ପଳେଇବେ, ଅପସନ୍ ବି ମାରିକି ପଳେଇବେ। ବଟ୍ ଚେକ୍ କଲା ବେଳକୁ ଆପଣ ଆନ୍ସର ହିଁ ଭୁଲ ଅଛି। କ'ଣ ପାଇଁ ଭୁଲ ହେଲା? Because non of this ଗୋଟେ ଥିଲା। ଯଦି ଏଇଠି ଗୋଟେ ଲେଖା ହେଇଥାନ୍ତା 1133, ତାହେଲେ ଏଇଟା ଆପଣ ଏଇଟା ମାରିକି ଆଖି ବନ୍ଦ କରିକି ପଳେଇଥାନ୍ତେ। ବଟ୍ ଏବେ କାଲକୁଲେସନ୍ ପୁରା କରିବା ପାଇଁ ପଡ଼ିବ, ଯେହେତୁ କ'ଣ ଅଛି ଆପଣଙ୍କର ନନ୍ ଅଫ୍ this ଅଛି। ତ ଆପଣ କାମ ଗୋଟେ କରିବେ, 199ରେ 6କୁ ମଲ୍ଟିପ୍ଲାଏ କରିବେ, ଓକେ। ଇଏ ହେଲା 600, 540, 954, ତ ହେଇଯିବ 4, 5 4 9, 6 5 11, 1194 ଅଛି କି ନାହିଁ ୟାର? କାମ ସରିଲା। ତ ନନ୍ ଅଫ୍ this ମାରିକି ଯେ ଏଇଭଳିଆ ଏକ୍ଜାମ୍ରେ ମିଷ୍ଟେକ୍ କରିବେ ନାହିଁ। ୟୁନିଟ୍ ଡିଜିଟ୍ ଦେଖିକି ୟାର ମାରିକି ପଳେଇବେନି କି ୟୁନିଟ୍ ସମ୍ ୟୁନିଟ୍ ମେଥଡ଼ ବି ପକେଇଦେବା କିଛି ଦରକାର ବି ନାହିଁ। ବୁଝିଗଲେ ସମସ୍ତେ? 63 ଅପସନ୍ ଡି ରହିବ ନାହିଁ। ସେ 64କୁ ଯିବା, ଓକେ। ଟିକେ ଲେନ୍ଦି କ୍ୱେଶ୍ଚନ୍ ଅଛି, ବଟ୍ ଆମେ ଆରାମସେ ଆନ୍ସର ଦେଇପାରିବା। ଦେଖନ୍ତୁ, the total number of people from village O, or total number କେତେ? 1680, okay. Approximately what percent, okay, of the total number of village from people from all the village? ୟାର ଭାଇ, ସବୁ ତକ କାଲକୁଲେସନ୍ ବର୍ତ୍ତମାନ କରିବା ପାଇଁ ପଡ଼ିବ। ଠିକ୍ ଅଛି ୟାର, କାଲକୁଲେଟ୍ କରିଦେବା। ଗୋଟେ କାମ କରିବା, ଏଇ ଯେଉଁ ୟୁନିଟ୍ର ଜିରୋଟାକୁ ହଟେଇଦେବା। ଜିରୋଟାକୁ ହଟେଇଲେ ଟିକେ ଭଲସେ ମୋତେ ଲାଗୁଛି କାଲକୁଲେସନ୍ ହେଇଯିବ। 168 ଥିଲା ନା ଏଇଟା? ଏବେ ସବୁତକ ମିଶିବା ଷ୍ଟାର୍ଟ କରିବା। ଜିରୋ ଛାଡ଼ନ୍ତୁ, ମୁଁ ଜିରୋକୁ ଆଉ କାଲକୁଲେଟ୍ କରୁନି, ଓକେ। ଜିରୋ କାଲକୁଲେଟ୍ କଲେ ଆପଣ ଲେନ୍ଦି ହେଇଯିବ, ଓକେ। ଇଏ ହେଇଗଲା ଆପଣ କେତେ? 4 4 8, 8 8 5 ଆପଣ 13, 13 8 ଆପଣଙ୍କର କେତେ ହେଇଯିବ? 13 8 21, 21 27, 27 9 ଆପଣଙ୍କ କେତେ ହେଇଯିବ? 36, ଓକେ। ତ 3 3 2 5 6 4 10 16, 16 9 ଆପଣ କେତେ ହେବ? 16 9 25, ଓକେ। 2, ଓକେ। 2 3 4 5 6 7 2 9 10, 1000। I think ଏଇଟା କେତେ ପିକ୍ କରିଥିଲି କେଜାଣି, 150, 1056 କି ଯାହା ଏମିତି ଗୋଟେ ଆମେ ପିକ୍ କରିଥିଲେ। ଇଏ କେତେ ପରସେଣ୍ଟ ହେବ କହିଲେ? I think ବୋଧେ 15% ମିନିମମ୍ ତ ହେବ, 15ରୁ 16% ଭିତରେ ହେବ। କାରଣ 10%ର ଭ୍ୟାଲୁ ହେଉଛି କେତେ? 105। ତ ଆପଣ 105, ତ ସେଇ ହିସାବରେ ଇଏ 15% କି 16% ପାଖାପାଖି ହେବ। ଅପସନ୍ ଏ ମାରିବେ, ଆଉ କିଛି ମାରିବେନି, because ଆ ପାଖାପାଖି ଆଉ କିଛି ନାହିଁ। ଯଦି ଏଠି 17% ଥାନ୍ତା, ତ ଆମକୁ ପୁରା କାଲକୁଲେସନ୍ କରିବା ପାଇଁ ପଡ଼ିଥାନ୍ତା। ବାସ୍, ଏକୁ ମାରିକି ଚାଲିବା। ନେକ୍ସଟ ଆଗକୁ ଯିବା। ସେ କହୁଛି, what is the total number of children from M ଆଉ ଏନ୍ରେ ଚିଲଡ୍ରେନ୍ କେତେ? ଠିକ୍ ଅଛି, ଏମ୍ରେ ଚିଲଡ୍ରେନ୍ କେତେ ହେବ? 25%। ତାମାନେ 2140ରେ ଆପଣ କହିପାରିବେ 1/4 କାଢ଼ିଦେବା। ଏମ୍ ଆଉ କେଉଁଟା ଆପଣଙ୍କୁ କହିଲା? ଏନ୍ କଥା, ଏନ୍ ହେଉଛି ପରଟା, ତ ଆପଣ 20%, ତ କେତେ ହେଇଯିବ? 14 8 29, ମାନେ 290 ଏଠି ଆମେ ପାଇଗଲେ। 1/4 କେତେ ହେବ? ଆଗକୁ 4 କାଟିଦେବା, 4 ଆପଣ 4 ପଞ୍ଚା 20, 4 3 12, ଇଏ ହେଇଗଲା ଆପଣଙ୍କର କେତେ? ତିନି, ସରି, 535 ହେଇଗଲା। ତ ଆପଣ ଡିଭାଇଡ଼ କରିଦେବେ, 5 2 ହେଲା 5 6 2 8, 825 ହେଇଯିବ। ଅପସନ୍ ବିରେ ଅଛି, ବିକୁ ମାରିକି ପଳେଇବା। ପାଞ୍ଚଟା କ୍ୱେଶ୍ଚନ୍ ଇଜି ଥିଲା, ଗୋଟେ ଡିଆଇ ତ ଡେଫିନେଟଲି ଇଜି ଥିବ ଏକ୍ଜାମ୍ରେ, ଯେଉଁଟାକି ଆପଣ ଓରାଲି ଡିଲ୍ କରିପାରିବେ। ଇଏ ହେଉଛି ସେଇ ଓରାଲି ଡିଲ୍ କରିବା ଗୋଟେ ଡିଆଇ। ଏବେ ଯିଏ ନେକ୍ସଟ ଟିକେ ଡିଆଇକୁ ଯିବା। ଟିକେ ଇଏ ଟିକେ ଲେନ୍ଦି ଡିଆଇ ଅଛି, ଆରାମସେ ଭାବି ଚିନ୍ତି କ୍ୱେଶ୍ଚନକୁ ସଲ୍ଭ କରିବେ। ସେ କହୁଛି, the given pie chart show the percentage of student enroll different activity in the school. ଠିକ୍ ଅଛି। ସେ କହୁଛି ଟୋଟାଲ ନମ୍ବର ଷ୍ଟୁଡେଣ୍ଟ ଦେଇଦେଇଛି କେତେ? 1200 ଦେଇଛନ୍ତି, ଓକେ। ତା ସହିତ ଆପଣ ଦେଖିପାରୁଥିବେ ଏଠି swimming, dancing, singing, drawing, drama। ଯେଉଁମାନଙ୍କୁ ଦେଖାଯାଉନି, ଗୋଟେ କାମ କରିବେ, ମୁଁ ଟିକେ ଜୁମ୍ କରୁଛି, ଆପଣ ସେଇ ଟାଇମ୍ ଭିତରେ ନେଇଯିବେ, ବେଟର୍ ହେବ। ଆପଣ କ'ଣ ସ୍କ୍ରିନସଟ୍ ନେଇଯିବେ, ଆପଣଙ୍କ କାମ ଦେବ, ଓକେ। ଗୋଟେ ସେକେଣ୍ଡ, ଆପଣ ନିଜେ ଦେଖିଦିଅନ୍ତୁ କ'ଣ କ'ଣ ଏଠି ଅଛି, ଆପଣଙ୍କୁ ଟିକେ ଇଜି ହେବ ୟାର ବୁଝିବା ପାଇଁ। ଦେଖିପାରୁଥିବେ ସୁଇମିଂ ଅଛି କେତେ? 16%। ତାପରେ ଆପଣ ଡ୍ୟାନ୍ସିଂ ହେଉଛି 25%। ଏଇଟା ହେଉଛି ମନେ ରଖିବେ 16%, ମୁଁ ଲେଖିଦେଉଛି, ନେକ୍ସଟ ଟାଇମ୍ ମୁଁ ଲେଖିବିନି। ଇଏ ହେଉଛି 25%, ଇଏ ହେଉଛି ମନେ ରଖିବେ 20%, ଇଏ ମନେ ରଖିବେ 24%, ଇଏ ଆପଣଙ୍କ ମନେ ରଖିବେ 15%।
ବୁଝିଗଲେ? ସବୁ ତ ପରସେଣ୍ଟେଜ୍ ଲେଖିଦେଇଛି, 15, 24। ଆପଣ ଟିକେ ଥରେ ଦେଖିଦିଅନ୍ତୁ। ଏବେ ମୁଁ ଇରେଜ୍ କରିଦେଉଛି, ଆପଣ ସ୍କ୍ରିନସଟ୍ ବି ନେଇଯାଇପାରିବେ। ନେଇଗଲେ। ଏବେ ଆମେ କ୍ୱେଶ୍ଚନ୍ସକୁ ଟିକେ ଛୋଟ କରିଦେଉଛି, କାରଣ କ୍ୱେଶ୍ଚନ୍ସକୁ ଆମକୁ ବର୍ତ୍ତମାନ ପୁରା ସଲ୍ଭ କରିବାର ଅଛି। ଯିବା ଫାର୍ଷ୍ଟ କ୍ୱେଶ୍ଚନ୍, ସେ ଆପଣ କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ ଦେଖିଲେ ହିଁ ଆମେ ଆନ୍ସର ବୁଝିପାରିବା। ଦେଖନ୍ତୁ, ସେ କହୁଛି number of girls in school, ଏଇଟା ହେଉଛି କ୍ୱାଣ୍ଟିଟି 1। କ୍ୱାଣ୍ଟିଟି 2 କ'ଣ କହୁଛି? Number of boys in school. ତ କିଏ ଅଛି କ୍ୱାଣ୍ଟିଟି 1 ବଡ଼ ନା କ୍ୱାଣ୍ଟିଟି 2 ବଡ଼? ମାନେ ସେ କହୁଛି ଟୋଟାଲ ନମ୍ବର ଅଫ୍ ବଏଜ୍ ଅଧିକ ନା ଟୋଟାଲ ନମ୍ବର ଅଫ୍ ଗାର୍ଲସ ଅଧିକ? ପ୍ରାୟ ପିଲା କ'ଣ କରିବେ, ଏ କ୍ୱେଶ୍ଚନ୍ସକୁ ସ୍କିପ୍ ମାରିବେ, because ସେ ଜାଣିଛନ୍ତି ମୁଁ ଯଦି କାଲକୁଲେସନ୍ ଚକ୍କରରେ ଯିବି କେତେ ଟାଇମ୍ ମୋର ୱେଷ୍ଟ ହେବ। ଆପଣ ଏଇଟା ଅଲରେଡ଼ି ଜାଣିଛନ୍ତି, ବଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଟିକେ ସେକେଣ୍ଡ କ୍ୱେଶ୍ଚନଟା ପଢ଼ିବେ, ଠିକ୍ ଅଛି? ଆପଣ ଫାର୍ଷ୍ଟ କ୍ୱେଶ୍ଚନ୍ ସ୍କିପ୍ ମାରିଗଲେ, ସେକେଣ୍ଡ କ୍ୱେଶ୍ଚନଟା ପଢ଼ିବେ। ସେ କହୁଛି the boys enroll in singing and drama. ତାମାନେ ଆପଣଙ୍କୁ ଏମାନେ କ'ଣ ସିଙ୍ଗିଂର ଆପଣ କ'ଣ ବଏଜ୍କୁ କାଲକୁଲେଟ୍ କରିବା ପାଇଁ ପଡ଼ିବ, ଡ୍ରାମାର ବଏଜ୍କୁ କାଲକୁଲେଟ୍ କରିବା ପାଇଁ ପଡ଼ିବ, ତାପରେ ଡ୍ୟାନ୍ସର କ'ଣ ଗାର୍ଲସକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ। କ'ଣଟା ଡ୍ୟାନ୍ସର ଆପଣ ଗାର୍ଲସକୁ ଏତେ ଯାତ୍ରା କ'ଣ ପାଇଁ କରିବେ? ଥରକରେ ସବୁତକ କାଲକୁଲେଟ୍ କରିଦିଅନ୍ତୁ ନା। ବଏଜ୍ ଗାର୍ଲସ ଟୋଟାଲରେ କେତେ କେତେ ଅଛି ସବୁତକ ଆମେ କାଲକୁଲେଟ୍ କରିଦେବା। ଆମେ ତାକୁ ୟୁଜ୍ କରି କରି ଚାଲିବା, ସବୁ କ୍ୱେଶ୍ଚିନ୍ରେ ୟୁଜ୍ କରି କରି ଚାଲିବା। ବୁଝିଗଲେ ମୁଁ କ'ଣ କହିଲି? ଓକେ, ଯଦି ବୁଝିପାରୁନାହାନ୍ତି ମୁଁ ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣଙ୍କ ଏ ଟେବୁଲରେ ମୁଁ ସବୁ କିଛି କରିଦେବି। ଆପଣଙ୍କର ସୁଇମିଂ, ଓକେ, ସୁଇମିଂ ହେଉଛି କେତେ ପରସେଣ୍ଟ ଆପଣ ଦେଖିପାରୁଥିବେ କେତେ ସୁଇମିଂ ହେଉଛି କେତେ 16%। ଓକେ, ଠିକ୍ ଅଛି। ସେଥିରେ ବଏଜ୍ ଆଉ ଗାର୍ଲସ କାଢ଼ିବାର ଅଛି। ଗୋଟେ କାମ କରିବା, ଟୋଟାଲ ଆମେ ଜାଣିଛେ କେତେ ସୁଇମିଂ ହେଉଛି କେତେ 16%। Okay, 16 into 1200। Okay, boys, okay, first boys କାଢ଼ିଦେବା। ବଏଜ୍ ହେଉଛି କେତେ 5 ବାଇ ଆପଣ କେତେ ହେଇଯିବ, ସରି, 5 ବାଇ ଆପଣ କେତେ 8 ହେଇଯିବ। ତ 8ରେ ଇଏ କଲେ 2 ଆପଣ ଇଏ ଆଉ ଇଣ୍ଟୁ 100 ଅଛି, ଏଇଟା ତ ସମୟ ଜାଣିଛନ୍ତି ପରସେଣ୍ଟେଜରେ, ତ ଦୁଇଟା ଶୂନ ମୁଁ କାଟି ଦେଉଛି। ଓକେ, ତ ଇଏ କେତେ ହେଇଯିବ 12 ଦୁଗୁଣେ 24, 24 ପଞ୍ଚା ଆପଣ କେତେ 120। ତ 120 କ'ଣ ପାଇଲେ? 120 ଆପଣଙ୍କର ବୟ ପାଇଲେ। ଏବେ ଗାର୍ଲ କେତେ ପାଇବେ? ଆମେ ଗୋଟେ କାମ କରିବା, 16% 12 କାଟିଦେବା, ଇଏ ହେଲା 18, 6 ଦୁଗୁଣେ 12, 192 ଟୋଟାଲ। ଯଦି ଆପଣ 120 ବୟ ପାଇଗଲେ, ଗାର୍ଲସ କେତେ ପାଇବେ? ତ ଡେଫିନେଟ୍ କେତେ ପାଇବେ? 72 ପାଇବେ। ଏଇଟା ଲେଖିଦେଲେ ସବୁ ଜାଗାରେ ଏଇନେ କାମ ଦେବ। ଦେଖିବେ କେତେ ବଢ଼ିଆ ଦେବ। ଆମେ ଆରାମସେ ସବୁ କ୍ୱେଶ୍ଚନକୁ ପାଟିରେ ଡିଲ୍ କରିକି ପଳେଇବା ଇଜିଲି, ଏହାର କିଛି ଡିଫିକଲ୍ଟ ନୁହଁ। ଆମେ ସବୁ କ୍ୱେଶ୍ଚନ୍ସକୁ ଆରାମସେ ଡିଲ୍ କରିକି ପଳେଇବା। ଏବେ ସେକେଣ୍ଡ ଯିବା ଡ୍ୟାନ୍ସିଂ। ଡ୍ୟାନ୍ସିଂରେ ଆପଣ କ'ଣ କରିବା? ଡ୍ୟାନ୍ସିଂ ହେଉଛି କେତେ ଆପଣ 25%, ମାନେ 25 ଆପଣଙ୍କର ପରସେଣ୍ଟ ଅଛି, ଠିକ୍ ଅଛି। 25 ଲେଖିଦେବା। ବଏଜ୍ ଆଉ ଗାର୍ଲ ଦରକାର ନା, ତ 12 ଇଣ୍ଟୁ କରିଦେବା, କାରଣ ଆମେ ଡବଲ ଜିରୋକୁ ଏଠି ଆମେ ଉଡ଼େଇ ଦେଇଛେ ପରସେଣ୍ଟେଜକୁ ଭାବିକି। ଓକେ, ତ ସେ କହୁଛି ଆପଣ 7 ବାଇ 15। ଓକେ, ତ ଇଏ କାଟିଗଲେ 5 5, ଇଏ ଆପଣ 3, ଇଏ କଟିଲେ ଆପଣ କେତେ 4 କଟିଯିବ। ବୁଝିଗଲେ ସମସ୍ତେ? 4 କଟିଲା ପରେ କେତେ ହେଇଗଲା ଆପଣ ଦେଖିପାରୁଥିବେ 5 20, 7 ଗୁଣା 14, ତାମାନେ 140 ଆପଣ କ'ଣ ବନିଲେ? ଆପଣଙ୍କର ବୟ ବନିଗଲେ। ବୁଝିଗଲେ ସମସ୍ତେ? ଏବେ ଆପଣଙ୍କର ଗାର୍ଲସ କେତେ ବନିବ? ଆରାମସେ 8 ଗୁଣା 160 ବୋଧେ ବନିବ, ଟିକେ ଚେକ୍ କରିନେବେ, କାରଣ ମୁଁ ରେସିଓ ହିସାବରେ ଏଠି କାଲକୁଲେଟ୍ କରିଦେଉଛି। 60 ଏଠି ବନିବ, କାରଣ 5ର ଭ୍ୟାଲୁ ଏତିକି, ତ ମାନେ 7ର ଭ୍ୟାଲୁ 140, ତ 8ର ଭ୍ୟାଲୁ 160 ହେବ। ଆପଣ ଏମିତି ବି କାଲକୁଲେଟ୍ କରିପାରିବେ। ନେକ୍ସଟ ହେଉଛି ଆପଣ ଯିବା 20%କୁ ଯିବା, ଯେଉଁଟାକି ଗୋଟେ ସିଙ୍ଗିଂ। ଓକେ, 20, ଓକେ, ଇଣ୍ଟୁ 12 ଇଣ୍ଟୁ ଆଗେ ବୟ, ମାନେ ସିଙ୍ଗିଂରେ ବୟକୁ ଧରିବା 2 ବାଇ ଆପଣ 3 2 5। ଓକେ, ଇଏ କଲେ 4, ଇଏ ହେଲା 12 ଚଉ 48, 48 ଦୁଗୁଣେ କେତେ 96। ଓକେ, 96 ଆପଣ ବୟ ହେଇଗଲା। ତ ଗାର୍ଲସ କେତେ ହେବେ? 48 48 କେତେ ହେବ? ଗୋଟେ ସେକେଣ୍ଡ, 140, 144 ହେଇଯିବେ। କ'ଣ କହିଲି? 144 ଆପଣଙ୍କ ଗାର୍ଲସ ହେଇଯିବେ। କେମିତି କାଲକୁଲେସନ୍ କଲେ ଆପଣ ବୁଝିପାରୁଥିବେ। 2 ରେସିଓ ହେଉଛି 96, ତ 3 ରେସିଓ କେତେ ହେବ? 144 ହେବ। ମୁଁ ସେମିତି କାଲକୁଲେଟ୍ କରିଛି, ଆପଣ ନିଜେ ବି ସବୁତକ କାଲକୁଲେଟ୍ କରିପାରିବେ। ଏ ଦୁଇଟା ହେଲା, ନେକ୍ସଟ ଆଉ ଦୁଇଟା କାଲକୁଲେଟ୍ କରିଦେଲେ I think ଆପଣ ସବୁତକ କାମ ହିଁ ଶେଷ ହେଇଯିବ। ସବୁତକ କ୍ୱେଶ୍ଚନ୍ସ ଆଗକୁ ଆମେ ଉଡ଼େଇ ଦେଇକି ପଳେଇବା ସାଙ୍ଗେ ସାଙ୍ଗେ। ଏ ଟିକେ କାଲକୁଲେଟିଭ୍। ତାପରେ ହେଉଛି ଡ୍ରଇଂ। ଡ୍ରଇଂ କେତେ ପରସେଣ୍ଟ? 15%। ଓକେ, 15 ଇଣ୍ଟୁ ଆପଣ 12 ରଖିଦେବା। ଡ୍ରଇଂ ରହୁଛି 4 ବାଇ ଆପଣଙ୍କ 9 ହେଇଗଲା। ଇଏ କଟିଲେ ଆପଣ 4, ଇଏ 3, ଇଏ କଟିଲେ ଇଏ 5। ଓକେ, 5 20, 20 ଚଉ ଆପଣଙ୍କର 80 ହେଇଗଲେ, 80, ଇଏ ଆପଣ କେତେ ହେଇଯିବେ? 100 ହେଇଯିବେ, କାରଣ 4:5 ରେସିଓ ନା, 4 ଭ୍ୟାଲୁ 80, 5ର ଭ୍ୟାଲୁ 100, ସରିଗଲା। ନେକ୍ସଟ ହେଉଛି ଡ୍ରାମା। ଡ୍ରାମା କଥା ଆଇଲା, ଡ୍ରାମାରେ ଟିକେ ଚେକ୍ କରିନେବା କେତେ କ'ଣ ବନିଛନ୍ତି। ଗୋଟେ ସେକେଣ୍ଡ, ଡ୍ରାମାରେ ଟିକେ ଚେକ୍ କରିନେବା କେତେ କ'ଣ ଆପଣଙ୍କର ବନିଛନ୍ତି। ଦେଖନ୍ତୁ, ସେ କହିଛି କ'ଣ ଡ୍ରାମା ହେଉଛି ଆପଣ କେତେ ବା 24%, 24 ଇଣ୍ଟୁ 12, ବଏଜ୍ ହେଉଛି 7 ବାଇ ଆପଣଙ୍କ 9 ହେଇଗଲା। ତ ଇଏ କଟିଲେ 3 କଟିଲେ 8, ଇଏ 3, ଇଏ 4 ହେଇଯିବ। ତ ଆପଣ 8 ଚଉ 32 ସତା, ଓକେ, 7 ତିରି 21, 7 ଦୁଗୁଣା ଆପଣ 14, ତ 200 224 I think ହେବ, 2 2 ଆପଣଙ୍କର 4 ହେବ। ଓକେ, 7ର ଭ୍ୟାଲୁ ଯଦି ଆପଣଙ୍କର 224 ହେଉଛି, 224, ତ 1ର ଭ୍ୟାଲୁ କେତେ ଆପଣଙ୍କ? 7 ତିରି 21, 7 ଦୁଗୁଣା 14, 32, 32, ଇଏ 64 ହେଇଗଲା। I think ସବୁ ଡାଟା ଆପଣଙ୍କ ସହିତ ମୋର ମ୍ୟାଚ୍ ଖାଉଥିବ। କେତେ ଟାଇମ୍ ଲାଗିଲା? 3 ମିନିଟ୍ ଲାଗିଲା କି 2 ମିନିଟ୍ ଲାଗିଲା? ଏବେ ସବୁ କ୍ୱେଶ୍ଚନ୍ ଉଡ଼ିଯିବ। ଦେଖନ୍ତୁ, ସେ କହୁଛି ନମ୍ବର ଅଫ୍ ଆପଣଙ୍କର ଗାର୍ଲସ ଆଉ ବଏଜ୍ କେତେ। ତ ବଏଜ୍ ଟୋଟାଲ୍ ଆପଣ ଚେକ୍ କରିଦେଲେ କେତେ ହେଉଛି? ଇଏ ହେଉଛି 4, ସରି, 6 4 10, 0 କିଲୋ ଆପଣ 1, 4 5 6 1 7, 16, 16 8 ଆପଣଙ୍କର 24, 25 26, 2 2 2 2 4 2 6, 660 ହେଇଗଲା। ଗାର୍ଲସ କେତେ ହେଉଛନ୍ତି ଟିକେ ଚେକ୍ କରିବା। ଦେଖନ୍ତୁ, ଇଏ ୟୁନିଟ୍ ଯେ 4 4 10, 0 କିଲୋ ଆପଣ 1, 7 1 8, 8 6 14, 14 4 ଆପଣ 18, 18 6 ଆପଣ 24, ଇଏ 2 ହେଇଗଲା, 24, ସରି 4, ଏଇଟା 24 ୟାର, 4 2 ରହିଲା, 2 3 2 5, 540। ଓକେ, 540 ବାହାରିଲା କେତେ ଆପଣ ଗାର୍ଲସ ବାହାରିଲେ, 660 ବଏଜ୍ ବାହାରିଲେ।
ସରିଲା। ତ ଅଧିକ କିଏ ଭାଇ ଆପଣଙ୍କର? ବଏଜ୍ ହିଁ ଅଧିକ। ବଏଜ୍ ମାନେ quantity two greater, quantity two greater କାହା ଦ୍ୱାରା? କ୍ୱାଣ୍ଟିଟି ୱାନ୍ ଟୁ। ସରିଗଲା। କାରଣ ଏଇ ଯେଉଁ ଆମେ ଭ୍ୟାଲୁ କାଟିଛେ, ଗାର୍ଲସ କେତେ? ଗାର୍ଲସ ବାହାରିଛି କେତେ? କ୍ୱାଣ୍ଟିଟି ଟୁ ବଏଜ୍ ଥିଲା ନା? ହଁ, ଗାର୍ଲସ କେତେ ବାହାରିଛି? 540। ବଏଜ୍ କେତେ? 660। ଆମେ କାଲକୁଲେଟ୍ କରିସାରିଛେ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ସେ କହୁଛି the number of boys enroll singing ଆଉ drama, singing and drama, okay. Singing ଆଉ ଡ୍ରାମା ଦେଖନ୍ତୁ, ସିଙ୍ଗିଂ କୁଆଡ଼େ ଗଲା? ସିଙ୍ଗିଂ ହେଉଛି କେତେ? 96 ହେଉଛି ବୟ। ଡ୍ରାମାରେ କେତେ ଦେଖିପାରୁଥିବେ? 224। ଦୁଇଟା ଆଡ଼୍ କରିଦେଲେ କେତେ ହେବ? 0, 9, 10, 2, 12, 2 ରଖିଲେ 1, 300 ଆପଣଙ୍କର 20 ବାହାରିଗଲା। ତାମାନେ 320 ଆମେ ଏଇଠି ପାଇଗଲେ। Approximately what percent number of girls drawing ଆଉ ଡ୍ୟାନ୍ସ ଆଉ ଡ୍ରଇଂ? ଓକେ, କୁଆଡ଼େ ଗଲେ? ଡ୍ୟାନ୍ସ ଆଉ ଡ୍ରଇଂ, ଓକେ, ଗାର୍ଲସ। ତାମାନେ 100, 100, 200, ଆପଣଙ୍କର 260 ହେଇଗଲା। କ'ଣ କହିଲେ? 200 ଆପଣଙ୍କର 60 ହେଇଗଲା। କ'ଣ କହିଲେ? 260 ହେଇଗଲା। କାଲକୁଲେଟ୍ କରିଦେବେ, କିଛି ନାହିଁ। 6 ଅଧିକ କାହାଠୁ? 26ରୁ। 6 ଅଧିକ 26ରୁ। ତ ଆମେ 3 ବାଇ 13 ବି ଲେଖିପାରିବା। 13 ତିରି 39 ନା, 13 ଦୁଗୁଣେ 26, 100, 123 ସରିଗଲା। ଅପସନ୍ ଏକ ମାରିକି ପଳେଇବେ। ବୁଝିପାରୁଥିବେ ନା ମୁଁ କେତେ ଇଜିଲି କାଲକୁଲେଟ୍ କରିଦେଲି? 320 ବାଇ 260 କେତେ ପରସେଣ୍ଟ? କିଛି ନାହିଁ, କେତେ ଅଧିକ ଚେକ୍ କରିଦେଲି। ଅଧିକ କେତେ? 6 ବାଇ 26 ପାଇଲି। ବୁଝିଗଲେ ନା? 6 ବାଇ କାଟିଲେ 3 ବାଇ 13। 3 ବାଇ 13ଟା କେତେ ପରସେଣ୍ଟ ହେବ? 23% ପାଖାପାଖି ହେବ। ତ 123% ମାରିକି ଆମେ ପଳେଇବା। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ ଆଗକୁ ଯିବା। ସେ କହୁଛି, what is the ratio the number of girls enroll swimming drama? Okay, swimming ଆଉ ଡ୍ରାମା। ଗାର୍ଲସ କୁଆଡ଼େ ଗଲେ ସୁଇମିଂ ଡ୍ରାମାରେ? ସୁଇମିଂ ହେଉଛନ୍ତି 72, ଡ୍ରାମା ହେଉଛନ୍ତି କେତେ? 64। ତ ଆମେ ଏଇଟା ଆଡ଼୍ କଲେ 6 7 6 13, 136, okay, 136, okay. What is the ratio? 136, okay, divided by drama together the boys enroll dance ଆଉ drawing. ଗୋଟେ ଗେସ୍ ମାରିକି କରିଦେବା, କ୍ୱେଶ୍ଚନ୍ସକୁ ସଲ୍ଭ କରିଦେବା, କାମ ଆପଣଙ୍କର ବନିଯିବ। ଇଏ କ'ଣ ତିନି ଫିନି ଆସୁଛି? ଓକେ, ଚାରି, ନା, ଆମେ ଯିବା, ସଲ୍ଭ କରିବା ପାଇଁ ପଡ଼ିବ। ସେ କହୁଛି ବଏଜ୍ ଏନରୋଲ୍ ଡ୍ୟାନ୍ସ ଆଉ ଡ୍ରଇଂ। ଓକେ, ବଏଜ୍ ଡ୍ୟାନ୍ସ ଆଉ ଡ୍ରଇଂ। ଦେଖନ୍ତୁ, ବଏଜ୍ରେ ଡ୍ୟାନ୍ସ କେତେ ଅଛନ୍ତି? 140। ଆଉ ଡ୍ରଇଂ କେତେ ଅଛନ୍ତି? 80। ତ ଦୁଇଟା ଆଡ଼୍ କଲେ କେତେ ହେବ? ତ ଦେଖିପାରୁଥିବେ 220 ପାଇଗଲେ। କ'ଣ କହିଲେ? 220 ପାଇଗଲେ। ଏବେ କାଟାକାଟି କରିଦେବା, ଆପଣଙ୍କ କାମ ହେଇଯିବ। 220, ଓକେ। ତାକୁ ଚାରିରେ କାଟିବା। 4 ତିରି 12, 4 ଚଉ 16, 34। ଅପସନ୍ ବିକୁ ମାରି ପଳେଇବା। ସେତେବେଳେ ମୁଁ ଚାରିରେ କାଟି କରିପାରିଥାନ୍ତି, ବଟ୍ କିଛି ପିଲାଙ୍କର ବିଶ୍ୱାସ ହେଇନଥାନ୍ତା, ସେଥିପାଇଁ ମୋତେ ଏଇଟା କାଲକୁଲେଟ୍ କରିବା ପାଇଁ ପଡ଼ିଲା। ଇଏ 55 ବାହାରିବ। ଓକେ, ନେକ୍ସଟ ଆଗକୁ ଯିବା, 69କୁ ଯିବା। What is the percentage of girl in the school? ଏଇ କ୍ୱେଶ୍ଚିନ୍ ଆପଣ ଯଦି ଏଇ ମେଥଡ଼ରେ ପୁରା ଗୋଟେ ଗୋଟେ ସଲ୍ଭ କରିଥାନ୍ତେ, କେତେ ଟାଇମ୍ ଆପଣଙ୍କୁ ଲାଗିଥାନ୍ତା? ବୁଝିପାରୁଥିବେ ମୁଁ ଯାହା କହୁଛି। ଗୋଟେ କାମ କରିବା, ଆମେ ଜାଣିଛେ ଟୋଟାଲ୍ ବଏଜ୍ କେତେ, ଟୋଟାଲ୍ ପିଲା କେତେ, ଆମେ ତଳେ ପକେଇଦେବା ନା। ଗାର୍ଲସ ତ ଜଣା ଅଛି କେତେ ନା। ଟୋଟାଲ୍ ପିଲା କେତେ ଆପଣଙ୍କର? 6 5 11, 1200। ଗାର୍ଲସ 540। 540 ବାଇ 1200 ଯେତିକି ହେବ ସେତିକି। 540 ବାଇ 1200, ତ 12 12 ପଞ୍ଚା 60, 50% ତଳକୁ ହେବ। 50% ତଳକୁ ଏଇଟା ହେବନି, ଏଇଟା ହେବନି, 48 ନହେଲେ 45। ଟିକେ ଚେକ୍ କରନା। 12 ଚଉ ଆପଣଙ୍କର 48 ହେଇଗଲା, 12 ପଞ୍ଚା 60। ଓକେ, 45। ଅପସନ୍ କୋଉଟା? ଏକ ମାରି ପଳେଇବେ, 45% ହିଁ ବାହାରିବ। ହୋପ୍ ସୋ ପିକ୍ କରିଦେଲେ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆଜିର କୁଆଡ଼େ ଗଲା? 70 ନମ୍ବର କ୍ୱେଶ୍ଚିନ୍। ଦେଖିପାରୁଥିବେ କେତେ ଇଜିଲି ଆମେ ଡାଟାକୁ ମ୍ୟାନିପୁଲେଟ୍ କରିପାରୁଛେ। ସେ କହୁଛି the number of girls enroll dance, drawing, singing. ୟାର ଡ୍ୟାନ୍ସ, ଡ୍ରଇଂ, ସିଙ୍ଗିଂ ତିନିଟାକ କାଲକୁଲେଟ୍ କରିବା ପାଇଁ ପଡ଼ିବ। ମୁଁ ଉପରକୁ ଯିବା ପାଇଁ ପଡ଼ୁଛି, ବଟ୍ ଆପଣ ପାଖରେ ଥିବ। ଡ୍ୟାନ୍ସ, ଡ୍ରଇଂ ଆଉ ଗୋଟେ ସିଙ୍ଗିଂ। ଓକେ, ତିନିଟାକରେ ଗାର୍ଲ କଥା ସେ କହୁଛି। 300, 300, 300, 400, 404 ବୋଧେ, I think 404 ହେବ। ଟିକେ କାଲକୁଲେସନ୍ ଦେଖୁଥିବେ, କାରଣ ମୋତେ ଉପରକୁ ଯିବା ପାଇଁ ପଡ଼ୁଛି। 404, the number of girls enrolled drawing, dance, drawing, singing together, what percent number of boys, what percent the boys of that school? Boys କେତେ? 660 ଥିଲେ ନା? ଚେକ୍ କରିନେବେ, 660 ଥିଲା ନା? ମୁଁ ଭୁଲି ଯାଉଛି ସାଙ୍ଗେ ସାଙ୍ଗେ କେତେ ଥିଲେ, କାରଣ ଆପଣଙ୍କ ସାମ୍ନାରେ ବସିକି କାଲକୁଲେସନ୍ କରିବା ପାଇଁ ପଡ଼ୁଛି ନା, ଟିକେ ଓଲଟା ପଲଟା ବି ହେଇଯାଇପାରେ। 660 ଥିଲେ, ହଁ। ସେ କହୁଛି କେତେ ପରସେଣ୍ଟ ଏଇଟା? କିଛି ନାହିଁ, ଆପଣ ଆରାମସେ ପରସେଣ୍ଟେଜ କାଢ଼ିପାରିବେ। କାଟାକାଟି କରି କାଟିଦେଲେ ଆପଣ 6 16 36, କ'ଣ କରି 6 ଆପଣଙ୍କର 16, 6 16 ଧରିଲେ ଆମେ କେତେ ହେବ? 66 ସିକ୍ସ କେତେ ହେବ ଯେ 360, ଇଏ 36, ତ ଇଏ 400 ପାଖାପାଖି ଯାଉଛି ନା। ତ ମାରିକି ୟାର ପଳାଅ। ଅପସନ୍ କୋଉଟା? 1% ଅଧିକ ନେଇଯାଅ, 61କୁ ମାରି ପଳାଅ, କାରଣ 59 ତ କେବେ ବି ହେବନି, 67 ବହୁତ ଅଧିକ ହେଇଯିବ, ଇଏ ବି ବହୁତ ଅଧିକ ହେଇଯିବ। ତ 70 ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ଆସିଲା। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା ସବୁ ତ କ୍ୱେଶ୍ଚନ୍ସକୁ ବୁଝେଇଲି। ହୋପ୍ସ ଆପଣ ସମସ୍ତେ ବୁଝିଯାଇଥିବେ। ବସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।